Hello, welcome to Odisha Government by Sagar ଚ୍ୟାନେଲକୁ ସ୍ୱାଗତ ସମସ୍ତଙ୍କୁ। ସୋ ଆଜି ଆମେ ଗୋଟେ ଫାଉଣ୍ଡେସନ୍ ବେଚ୍ରେ ଷ୍ଟାର୍ଟ କରିଥିଲେ। ସୋ ଫାଉଣ୍ଡେସନ୍ ବେଚ୍ ଯେ ଆମେ ଷ୍ଟାର୍ଟ କରିଥିଲେ, ସେଇ ଫାଉଣ୍ଡେସନ୍ ବେଚ୍ରେ ଯାହାକି ପାର୍ଟ 2, ଯାହାକି ଆମେ ପଢ଼ିବା ପାଇଁ ମାନେ ଯିବା ପାଇଁ ପଢ଼ୁଛେ। ତ ଆମର ମତ ରହୁଛି ଯାହାକି ନୂଆ ବେଚ୍ ଆଉ ନୂଆ ସବୁ forest guard, forest officer, ranger, SI, ASI, RI, ଅମିନ ସବୁକିଛି ଏକ୍ଜାମ୍ ପାଇଁ ମୁଁ ଗୋଟେ ବେସ୍ କରିକି ଟୋଟାଲ୍ ସବୁ କ୍ୱେଶ୍ଚନ୍କୁ କଭର୍ କରିବା ପାଇଁ ଆଉ ସବୁ ଏକ୍ଜାମ୍ ଅଲଗା ଅଲଗା ପ୍ରିପାରେସନ୍ ଯେଉଁମାନେ କରିବେ ତାଙ୍କ ପାଇଁ ମୁଁ ଗୋଟେ ବେଷ୍ଟ ଆଣିଛି। ବୁଝିହେଲା? ସୋ ମୁଁ ତାହେଲେ ଆଗକୁ ଯିବାକୁ ପାଇଁ ଆମେ ଚାହୁଁଛେ, ଯାହାକି ପରସେଣ୍ଟେଜରେ ଫାଉଣ୍ଡେସନ୍ ବେଚ୍ ଆମେ ଷ୍ଟାର୍ଟ କରିବା। ସୋ ନେକ୍ସଟ, let's go. ଦେଖ, ଯାହାକି ଆମେ ପରସେଣ୍ଟେଜରେ ଫାଉଣ୍ଡେସନ୍ ବେଚ୍ କରୁଛେ, ଯାହାକି ସିଏ କହୁଛି ଆମକୁ, ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣମାନେ ପୁରା ମୁଁ ଆପଣଙ୍କ ମାନଙ୍କ ପାଇଁ ଆଣିଛି। ଦେଖିବେ ଆପଣ ପୁରା ଦେଖିବେ। ଏଇଟା ଏକ୍ଜାମରେ ମୁଁ ଯେତିକି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆଣୁଛି, ଫରେଷ୍ଟ ଗାର୍ଡ଼ ହଉ, ARI ହଉ, RI ହଉ, ଅମିନ ହଉ, SI ହଉ, OAS ହଉ, ସବୁକିଛି ଏକ୍ଜାମରୁ ମୁଁ ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣୁଛି, ଯାହାକି ଆପଣମାନେ ଏଇଭଳିଆ କ୍ୱେଶ୍ଚନ୍ ପ୍ରିପେୟାର କଲେ ଯାହାକି ଏକ୍ଜାମ ରିଲେଟେଡ୍। ଦେଖନ୍ତୁ ଆପଣ ପୁରା, ମୁଁ ଆପଣ 100% ଆପଣ ପୁରା ଯଦି ଭଲ ଲାଗିଲା ଆପଣ ପୁରା ସେୟାର କରିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ମାନେ ଚ୍ୟାଲେଞ୍ଜ ରହିଲା। ଦେଖନ୍ତୁ କେଉଁ ଭଳିଆ କ୍ୱେଶ୍ଚନ୍ ଆସେ। ସେ କହୁଛି, if 16 whole 2 by 3% of a number is added to itself, then the result becomes 5670. Find the initial number. ତାହେଲେ ଏଇଠି ବୁଝିପାରିଲେ ଯେ 16 whole 2 by 3% ସେ ଯଦି କହୁଛି ନମ୍ବରଟା ଏଡେଡ୍ କରୁଛି ସେ ଇଟସେଲ୍ଫ ସହିତ, ଦେନ୍ ଦ ରେଜଲ୍ଟ ବିକମ୍ ହେଉଛି 5670, ଯାହାକି ଫାଇଣ୍ଡ the initial number ମାଗୁଛି। ତ ଆପଣମାନେ ବୁଝିବାକୁ ପଡ଼ିବ ଯେ 16 whole 2 by 3, ମୁଁ ଆପଣଙ୍କୁ କହିଥିଲି ଯେ 16 whole 2 by 3 ପରସେଣ୍ଟଟା ଆପଣମାନେ ଦେଖନ୍ତୁ, 16 whole 2 by 3 ପରସେଣ୍ଟଟା ଯେ ଆପଣମାନଙ୍କର କେତେ ନା ସେ କହିଛି ଇନକ୍ରିଜ୍ କରିଛି, ଏଡେଡ୍ ଇଟ୍ ସେଲ୍ଫ, ତାହେଲେ ଏଇଟା ଇନକ୍ରିଜ୍। ତ 16 whole 2 by 3% ଯେ ମୁଁ ଆପଣଙ୍କୁ କହିଥିଲି ନା 1/6 ଆପଣଙ୍କର ଫ୍ରାକ୍ସନ୍ ଭ୍ୟାଲୁ ହେବ। ବୁଝିପାରିଲେ ନା? 16 whole 1 by 2 by 3 ଯାହାକି 1/6 ନା। ତାହେଲେ ଏଇଠି ଆପଣ ବୁଝନ୍ତୁ, ଯାହାକି ଇନିସିଆଲ ହେଲା ଆପଣମାନଙ୍କର ଇନିସିଆଲ ହେଲା, ଇନିସିଆଲ ଆଉ ଫାଇନାଲ, ଇନିସିଆଲ ଆଉ ଆପଣମାନଙ୍କର ଫାଇନାଲ ଭିତରେ ଆମେ କରିବା। ଇନିସିଆଲ ଆପଣମାନଙ୍କର ହେଲା ଯାହାକି 6 ଆଉ ଫାଇନାଲ ହେଲା ଇନକ୍ରିଜ୍ କରିଛି ମାନେ 7, ଯାହାକି ଇଟସେଲ୍ଫ ଏଡେଡ୍ ହେଇଛି। ତାହେଲେ ଇଟସେଲ୍ଫ ଏଡେଡ୍ ହେଇଛି ମାନେ ତାହେଲେ ଇନିସିଆଲ 6 ଆଉ ଫାଇନାଲ ହେଲା 7। ବୁଝିପାରିଲେ ନା? ତ ଇନିସିଆଲ 6 ଆଉ ଫାଇନାଲ ହେଲା 7। ଆପଣମାନେ ଭାବନ୍ତୁ, ସେ କହୁଛି ଦେନ୍ ଦ, ସେ କହୁଛି କ'ଣ ଯେ 16 whole 2 by 3% of a number added to itself, then the result become 5600. ତାହେଲେ ସେ ଯଦି ଏଡେଡ୍ ଇଟସେଲ୍ଫ କରାଯାଉଛି, ତାପରେ ସେ 5600, ତାହେଲେ ଏଡେଡ୍ କରିଲା ପରେ ସେ ଫାଇନାଲରୁ ହେଉଛି ନା। ମୁଁ ଏଇଟା ଆପଣଙ୍କୁ କହିବାର କାରଣ ହେଉଛି, ସେ ଏଡେଡ୍ କରିସାରିଲା ପରେ 5670 ହେଉଛି ନା। ତାହେଲେ ଆମେ ତାକୁ କ'ଣ କରିବା ନା 7କୁ 5670। ତ ମୁଁ ଏମିତି କରିପାରିବି ନା ଫ୍ରେଣ୍ଡସ୍, ଯାହାକି 5670 divide by 7 କରିପାରିବି ନା। ତ 7 8 ଯା 56, 7 8 ଯା 56, ତ 7 7 8 ଯା 56, ତ 7 1 ଯା 7, ତ 7 8 1 0। ସୋ 810 ଯାହାକି ଆପଣମାନଙ୍କର ଆସୁଛି ତାହାର ରେସିଓ। ତ ଆପଣମାନେ ନିଜେ ନିଜେ ଟିକେ କରିବେ। ତ 810 ଆସୁଛି, ତାହେଲେ 7 8 1 0 ଯା, 8 1 0 ଯା, ଯାହାକି 8 1 0 ଯା 5670 ହେଉଛି। ବୁଝିହେଲା ନା କ'ଣ? ବୁଝିପାରିଲେନି? ବୁଝିପାରିଲେ ନା ଆପଣମାନେ? ତ ତାପରେ ଆମେ କ'ଣ କରିବା? ବୁଝିପାରୁଛନ୍ତି ନା? ଦେଖନ୍ତୁ, ପୁରା ଡାଇରେକ୍ଟ ହେଇଗଲା। ଆପଣମାନେ ପୁରା ବୁଝିପାରୁନାହାନ୍ତି, ଆପଣମାନଙ୍କୁ ଦେଖନ୍ତୁ ପୁରା ଡାଇରେକ୍ଟ ହେଇଗଲା। ଏ କାଲକୁଲେସନ୍ ଆପଣମାନଙ୍କୁ ପୁରା ଇଜି କରିଦେଉଛି। ଏଠି ତ ପୁରା ଆପଣମାନଙ୍କର ଡାଇରେକ୍ଟ ହେଇଗଲା, ଦେଖୁନାହାନ୍ତି ଯେ। ଦେଖନ୍ତୁ, ଯଦି ଆଉଥରେ ବୁଝିବା ପାଇଁ ଆପଣ ଚାହୁଁଛନ୍ତି ଯେ 5670 ଦେଇଛି ଆପଣଙ୍କର, ତ ମୁଁ 7 ଦ୍ୱାରା ଫାଇନାଲ କେତେ ରେସିଓ ଆସୁଛି ନା, ତ 5 5 5 8 ଯା କେତେ? 56। 5 8 ଯା 66। ପୁଣି 56 ହେଇଗଲା ପରେ ଏଠି 6 6 0 କଟିଗଲା, ତ 7 1 ଯା 7 ହେଇଗଲା। 7 ଗୋଟେ ଓହ୍ଲେଇଲେ 7 1 ଯା 7 ହେଇଗଲା, କାଟିଗଲା, ଆଉ ଗୋଟେ 0 ବସିଗଲେ ଆପଣଙ୍କର ହେଇଗଲା। ତ 810 ନା, 810 ନା। ତ 817 ଆଉ 7କୁ ଯଦି 5600 6070ରେ ଆମେ କଟୁଛେ, ତାହେଲେ 810, ତାହେଲେ 6 ଇଣ୍ଟୁ 810 ଯାହାକି କେତେ ଆସିବ ଫ୍ରେଣ୍ଡସ୍? ଯାହାକି 6 ଆଣ୍ଡ 6 0 ଯା 0, 6 1 ଯା 6, 6 8 ଯା 48। ତ ବୁଝିହେଲା ଫ୍ରେଣ୍ଡସ୍, ଯାହାକି 4860। ତ 4860ଟା ଆନ୍ସର ଆପଣ ବୁଝିପାରିଲେ?
ପୁରା ଇଜିଲି ଆପଣମାନେ ବୁଝନ୍ତୁ, ପୁରା ଭଲସେ ବୁଝନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେବି ଯେକୌଣସି ଏକ୍ଜାମରେ। ସୋ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା ନା? ସୋ ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଦେଖିବା ଯେ ସେ କହିଛି if 14 whole 2 by 7%। ଆପଣଙ୍କର ଇଜି କ୍ୱେଶ୍ଚନ୍ ଯେ 14 whole 2 by 7% ଯେ କେତେ, ଯାହାକି କହିଛି 14 whole 2 by 7% number is subtracted, ତାହେଲେ ମାଇନସ୍ ହେଇଛି, ତାହେଲେ ଏଟା ଡିକ୍ରିଜ୍ ହେଇଛି। ଆମେ ବୁଝିବାକୁ ପଡ଼ିବ 14 whole 2 by 7% ଯାହାକି ଆପଣ ଡିକ୍ରିଜ୍ ହେଇଛି, ତାହେଲେ 14 whole 2 by 7% fraction value କେତେ ଫ୍ରେଣ୍ଡସ୍? ନା 14 whole 2 by 7 ଯାହାକି ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1 ବାଇ 7। ତ 1 ବାଇ 7 ଯାହାକି 14 whole 2 by 7 ହେଉଛି, ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1 ବାଇ 7। ଆପଣ ପୁରା ଇଜିଲି ହେଇଯିବ, ଆପଣ ପୁରା ଟେନସନ୍ ନିଅନ୍ତୁନି, ପୁରା ଆପଣ କ୍ଲିୟରଲି କରିଦେବେ। ଦେଖନ୍ତୁ ତାହେଲେ କ'ଣ ହେଲା ନା ଯଦି ଆପଣଙ୍କର 14 whole 2 by 7 of a number subtracted from itself ଯଦି, then the number become, subtracted କଲା ପରେ 480 ହେଉଛି, ତାହେଲେ ଆମେ କ'ଣ କରିବା? ଏଠୁ ସବଟ୍ରାକ୍ଟେଡ୍, ତାହେଲେ ଆମେ ଏଠି ଲେଖିପାରିବା ନା ଇନିସିଆଲ ଆଉ ଫାଇନାଲ, ଇନିସିଆଲ ଆଉ ନ୍ୟୁ। ତ ଇନିସିଆଲ ଆମେ ଯଦି ଲେଖିଲେ, ଇନିସିଆଲ ଆଉ ଗୋଟେ ନ୍ୟୁ, ଇନିସିଆଲ ଆଉ ନ୍ୟୁ ରେସିଓ ବିଷୟରେ ଯଦି ଆମେ ଲେଖିବା, ଆପଣ ଟିକେ କ୍ଲିୟରଲି ଦେଖନ୍ତୁ। ଇନିସିଆଲ ହେଲା କ'ଣ ନା 7 ଅଛି, ତ ଡିକ୍ରିଜ୍ ହେଇଛି, ସବଟ୍ରାକ୍ଟେଡ୍ ହେଇଛି, ତାହେଲେ 7:6 ଲେଖିପାରିବା ନା? କାହିଁକି ନା 7 is two ଏଇଥିପାଇଁ 6 ଆମେ ଲେଖିଲେ, ଏଠି ଡିକ୍ରିଜ୍ ହେଇଛି ନା, ସବଟ୍ରାକ୍ଟେଡ୍ ହେଇଛି ନମ୍ବରଠୁ। ସେଠି ଆମେ ଇନକ୍ରିଜ୍ ହେଇଥିଲା ବୋଲିକି ପ୍ଲସ୍ କଲି, ଏଠି ଡିକ୍ରିଜ୍ ହେଇଛି, ତାହେଲେ ମାଇନସ୍ କରିବାକୁ ପଡ଼ିବ। ତ 7ରୁ 1 ଗଲା, 6 ହେଲା। ତ 7ରୁ 1 ଗଲା, 6 ହେଲା। ତାହେଲେ ଡିକ୍ରିଜ୍ ହେଲା ପରେ ସେ କହୁଛି number subtracted from itself, then the number, ତ ସବଟ୍ରାକ୍ଟେଡ୍ ହେଇକି ସେ 480 ହେଇଛି ନା ଆପଣଙ୍କର, ସବଟ୍ରାକ୍ଟେଡ୍ ହେଇକି 480 ହେଇଛି ନା? ତାହେଲେ 6 8 ଯା, 6 8 ଯା 48, ତ 80 ଆସିଯିବ ନା ଫ୍ରେଣ୍ଡସ୍? ଏଇଠି ଆପଣଙ୍କର 80 ଆସିଯିବ ନା? ତ 80 ଆସିଲା ମାନେ ଆମେ କ'ଣ କରିବା ନା 7 ଇଣ୍ଟୁ 80 କରିପାରିବା, ଯାକି ତ 7 ଇଣ୍ଟୁ 80 ହେଲେ 7 8 ଯା 56, ଆଉ ଗୋଟେ ଜିରୋ ହେଇଗଲା, ତ 560 ହେଇଯିବ ନା ଆପଣଙ୍କର? 560 ହେଇଯିବ ନା? ଆପଣ ବୁଝିପାରିଲେ? ତ ତାପରେ ନେକ୍ସଟ ଦେଇଛି କ'ଣ ହେଇଗଲା, ଇଫ୍ ଯଦି 12.5% is added with itself, then what will be the new result? ନା ସେ କହୁଛି ଯଦି ସେ କହୁଛି ଯେ ଏଡେଡ୍ 12.5, ଆପଣ କୁହନ୍ତୁ ଏବେ 12.5 ଯେ ଫ୍ରାକ୍ସନ୍ ଭ୍ୟାଲୁ କେତେ? ଆପଣ ନିଜେ କୁହନ୍ତୁ, 12.5 ଯେ ଫ୍ରାକ୍ସନ୍ ଭ୍ୟାଲୁ କେତେ? ଆପଣମାନେ ପୁରା ନିଜେ କୁହନ୍ତୁ, ମୁଁ ଆପଣମାନଙ୍କୁ କହିବିନି। 12.5 ଯେ ଆପଣ ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 12.5 ଯେ ଆପଣଙ୍କର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି ଯାହାକି 1/8। ଆପଣମାନେ ଜାଣିଛନ୍ତି 1/8। ତ 1/8, ତ 1 ବାଇ 12.5 ଯାହାକି ଆପଣଙ୍କର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/8। ତ 12.5 ଯେ 1/8, ସେ କ'ଣ କରୁଛି? ଏଡେଡ୍ ଇଟ୍ ସେଲ୍ଫ, ତାହେଲେ ଇନକ୍ରିଜ୍ ହେଇଛି। ତାହେଲେ ମୁଁ ଆଉ ଗୋଟେ ଆପଣଙ୍କୁ ଏର କରିକି ଦେଖୁଛି, ଯାହାକି ଏଠି ତାହେଲେ କ'ଣ ଅଛି ନା ସେ ଇନିସିଆଲ ମୁଁ ଆପଣଙ୍କୁ କରିବି, ସେ ଇନିସିଆଲ ଆଉ ନ୍ୟୁ ନମ୍ବରରେ, initial number, INI initial number, ଆଉ ଗୋଟେ ହେଉଛି ନ୍ୟୁ ନମ୍ବର। ତ ଆପଣ ଟିକେ ଖାଲି ଜାଗା କନସେପ୍ଟ ଉଠୁଛି। ତ ଇନିସିଆଲ ନ୍ୟୁ ନମ୍ବର, ତ ଏଠି ଇନକ୍ରିଜ୍ ହେଇଛି ମାନେ ଆମେ 8:9 ଲେଖିପାରିବା ନା? କେମିତି ହେଲା 8:9? ନା ଏମିତି ହେଲା ଯାହାକି 12.5 added with itself, then what will be the new result? So 8 1 by ୟାର ଫ୍ରାକ୍ସନ୍ ଭ୍ୟାଲୁ 1, ତ ଏଠି ପ୍ଲସ୍ ହେଇଗଲା। ମୁଁ ଆପଣଙ୍କୁ କହିଥିଲି ଯେ ତଳେ ଯେଉଁଟା ରହୁଛି ସେଟା ହେଉଛି ସିପି। ଆପଣମାନେ ବୁଝନ୍ତୁ, ତଳେ ଯେଉଁଟା ଅଛି ସିପି, ଉପର ହେଉଛି କ'ଣ ନା ପ୍ରଫିଟ୍ ଆଉ ଲସ୍ର ବିଷୟରେ ସେ ଜଣାଇଥାଏ। ଉପର ହେଉଛି ପ୍ରଫିଟ୍ ଆଉ ଲସ୍, ତଳଟା ହେଉଛି ସିପି। ଏବେ ଆପଣ ବୁଝିଗଲେ। ତ ଆମେ ଏଠି 8ର ଇନକ୍ରିଜ୍ କରିଛି 9। ତ ଆପଣମାନେ ମୋତେ ଏବେ କୁହନ୍ତୁ, ଆପଣମାନେ ନିଜେ କୁହନ୍ତୁ ଯାହାକି ସେ initial the itself, what will be the new result? ତ ସେ କହୁଛି ଏଇ ଯେ 12.5ଟା ଆମେ କୋଉଠି ବସାଇବା? 12.5ଟା ଆମେ ଯାକି ଇନିସିଆଲ କାହିଁ ବସାଇବା? କାହିଁକି ବସେଇବା? ଆପଣମାନଙ୍କର ଏ କ୍ୱେଶ୍ଚନ୍ ବି ଆପଣମାନଙ୍କୁ ଆସିବ। ମୁଁ ଆପଣଙ୍କର ଏ କ୍ୱେଶ୍ଚନ୍ ବି କ୍ଲିୟର କରୁଛି, ଯାହାକି 856 ଯେ 8 8 8 ଯେ 56 ମୁଁ କାହିଁକି ବସେଇଲି ନା ଏହାର ଅର୍ଥ ହେଉଛି ସେ କହୁଛି 12.5 added itself, then what will new result? ତ ମୁଁ ନ୍ୟୁ ରେଜଲ୍ଟ କାଢ଼ିବା ପାଇଁ ତ ଏଠି ବସେଇବି ନା, କଷ୍ଟ ପ୍ରାଇସ୍ରେ ମାନେ ଇନିସିଆଲ ରେଜଲ୍ଟରେ ବସେଇବି ନା। ତ ଇନିସିଆଲ ରେଜଲ୍ଟ ବସେଇଲା ମାନେ ଆପଣ କହୁଛି ଯେ 8 7 ଯା, 8 7 ଯା 56, ତ ଏଠି ଜିରୋ ବସିଗଲା। ତ 8 7 ଯା 8 70 ହେଲା। ତ 9 ଇଣ୍ଟୁ 70 ଯଦି ଆମେ ନ୍ୟୁ ରେଜଲ୍ଟ କରିବା ତାହେଲେ 630, ତ 630 ହେଇଯିବ। 9 7 63, ତ 630 ହେଇଯିବ ଫ୍ରେଣ୍ଡସ୍। ବୁଝିହେଲା? ଏଇଟା ହେଉଛି ଆମର ପୁରା ପରଫେକ୍ଟ ରେଜଲ୍ଟ, ଯାହାକି ଏଇ ଆନ୍ସରଟା ଆମର ଅପସନ୍ ବିଟା ଆପଣଙ୍କର ପୁରା ସିଓର। ବୁଝିହେଲା ନା ଫ୍ରେଣ୍ଡସ୍? କିଛି କ୍ୱେଶ୍ଚନ୍ ନାହିଁ, କିଛି ଅସୁବିଧା ନାହିଁ। ସବୁ କ୍ୱେଶ୍ଚନ୍ ଏଇ ହିଁ କ୍ୱେଶ୍ଚନ୍ ଆସିଛି ପ୍ରିଭିୟସ୍ ଇୟରରେ। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖିବି କ୍ୱେଶ୍ଚନ୍ରେ ଆଣିକି, ଯାହାକି ଏମିତି କ୍ୱେଶ୍ଚନ୍ ଆସୁଛି। ତ ବୁଝିହେଲା ଫ୍ରେଣ୍ଡସ୍? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା ପ୍ରଫିଟ୍ ଲସ୍ରେ ଫାଉଣ୍ଡେସନ୍ ବେଚ୍ 2ରେ, ଯାହାକି ଆପଣଙ୍କୁ ଟିକେ ଇଜି ଲାଗିବ, ଯାହାକି ଆପଣଙ୍କୁ ଟିକେ ଟ୍ରିକି ଦେବି। ଏଇ ଯେ 100 ଦେଖନ୍ତୁ, if 64 added to a number, so if 64 added to a number, then it becomes 157 whole 1 by 7% of itself. Find The initial number. ସିଏ କହୁଛି ଯଦି ଆମେ 64 ଗୋଟେ ଏଡେଡ୍ କରିବା ଗୋଟେ ନମ୍ବର ଯଦି, ତାହେଲେ ସେ ହେଇଯିବ 157ଟା, ତାହାକି ବିକମ୍ 157 ଅଫ୍ ଇଟସେଲ୍ଫ। ସେ ନିଜେ 157 whole 1 by 7ର ସେ ଇଟସେଲ୍ଫ ସେ ହେଇଯିବ, ବିକମ୍ ହେଇଯିବ ଯଦି ନମ୍ବରଟା ଏଡ୍ କରିବା। ତାହେଲେ ଇନିସିଆଲ ନମ୍ବର ମାଗିଛି କେତେ? ତ ଫ୍ରେଣ୍ଡସ୍, ଆପଣମାନେ ବୁଝିଛନ୍ତି, ଜାଣିଛନ୍ତି ମୁଁ କେମିତି କାଢ଼ିବି, how to ମାନେ କେମିତି ପ୍ରୋସେସରେ କାଢ଼ିବି ଯାହାକି 157 whole 1 by 7%। ଆପଣମାନେ ବୁଝିପାରୁଥିବେ, ଏଇଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କୁ ପୁରା ଫସଉଛି। କିଛି ନାହିଁ ଫ୍ରେଣ୍ଡସ୍, ମୁଁ କହିଲି ମୁଁ ଆପଣଙ୍କର ଅଛି ସାଗର ସାର୍, ମୁଁ ଆପଣଙ୍କୁ ଏସିଓର କରେଇ ଦେଉଛି ଯାହାକି 157 ଆପଣ ୟାକୁ ଭାଙ୍ଗି ଦେଉନାହାନ୍ତି, ପୁରା ଇଜିଲି ହେଇଯିବ। ଆପଣ 100%ର ଫାଷ୍ଟ କାଢ଼ିବେ, 100% ପ୍ଲସ୍ ଯାହାକି 57 whole 1 by 7%। କିଛି ଅସୁବିଧା ଅଛି କି? ମୁଁ ତ ଏଇ ଦୁଇଟାକୁ ପ୍ଲସ୍ କଲେ ଯାଇକି 157 ଆସିବ ନା ଫ୍ରେଣ୍ଡସ୍? ତ ମୁଁ କ'ଣ କଲି ନା 100% ଯାହାକି ଫ୍ରାକ୍ସନ୍ ଭ୍ୟାଲୁ ମୁଁ କରିଛି ଆପଣ ଫାଉଣ୍ଡେସନ୍ ବ୍ୟାଚ୍ରେ, ଯାହାକି 100% ହେଉଛି ୱାନ୍ ନା, ୱାନ୍ ନା 100% ଭ୍ୟାଲୁ। ତ ୱାନ୍ ପ୍ଲସ୍ ଫ୍ରେଣ୍ଡ ଯାହାକି ଆମେ କରିବା 57 whole 1 by 7। ମୁଁ କହୁଛି 1 by 7, 14ର ଗୋଟେ ଆସିଲା ନା 1 by 7, 14 whole 1 by 7, ଯାହାକି 1 ବାଇ 7 ଆସିଲା। ତ 14 କେତେ ଯା? 14 ଫୋର୍ ଯା, 14 ଫୋର୍ ଯା 56 ନା? ତ 56 ମାନେ 57 ପାଖାପାଖି ଅଛି ନା? ତ 4 ବାଇ 7 ଲେଖିପାରିବି ନା ଫ୍ରେଣ୍ଡସ୍? ଯଦି ଆପଣ 4 ବାଇ 7, ଯାହାକି ଏଇଟା ହେଉଛି 4 ବାଇ 7, ଯାହାକି ଏହାର ଫ୍ରାକ୍ସନ୍ 57 whole 1 by 7ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 4 ବାଇ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ 14 whole 2 by 7, 14 whole 1 by 7, ସେଇ ଫ୍ରାକ୍ସନ୍ ଭ୍ୟାଲୁ ଫାଉଣ୍ଡେସନ୍ ବେଚ୍କୁ ଆପଣ ଯାଆନ୍ତୁ, ଟିକେ ଦେଖନ୍ତୁ, ତାପରେ ଇଏ ଆକୁ ଆପଣ ବୁଝିପାରିବେ। ପୁରା ଇଜି ୱେରେ ମୁଁ ଆପଣଙ୍କୁ ବୁଝେଇଛି ଫ୍ରେଣ୍ଡସ୍, ବୁଝିହେଲା? ତ ନେକ୍ସଟ ଆମେ ଦେଖିବା ଯାହାକି 7 1 ଯା 7 ପ୍ଲସ୍ 4, ତ 11 ବାଇ 7। ଏତିକି ଆପଣ ବୁଝିପାରିଲେ ନା? ଏତିକି ଆପଣ ଯଦି ବୁଝିପାରିଥିବେ, ପୁରା ମ୍ୟାଥ୍ କ୍ଲିଅର, ଆପଣଙ୍କର କିଛି ଅସୁବିଧା ନାହିଁ, ପୁରା କ୍ଲିଅର ହେଇଯିବ। ଦେଖନ୍ତୁ ଇନିସିଆଲ କାହିଁକି ନା ଦେଖନ୍ତୁ ସେ କହିଛି ଇନିସିଆଲ ନମ୍ବର କେତେ, ଫାଇଣ୍ଡ ଦ ଇନିସିଆଲ ମାଗିଛି ନା ସେ ଆପଣଙ୍କୁ ଇନିସିଆଲ ମାଗିଛି, ତ ମୁଁ ଆପଣଙ୍କୁ ଇନିସିଆଲ କାଢ଼ିକି ଦେବି। ତ ଇନିସିଆଲ ଆମର ଇନିସିଆଲ ମାଗିଛି, ଇନିସିଆଲ ଆଉ ଫାଇନାଲ। ତ ଇନିସିଆଲ ଆଉ ଫାଇନାଲ, ତ ଇନିସିଆଲ ଆଉ ଫାଇନାଲ ଭିତରୁ ମୁଁ ଆପଣଙ୍କୁ କାଢ଼ିବି। ତ ଆପଣ କୁହନ୍ତୁ ଯାହାକି ଏତିକି ହେଲା ଯେ 11 ଆଉ 7, ଯାହାକି ସେ କ'ଣ କରିଛି ଯେ ଦେନ୍ it's BCom ହେଇଛି, ତାହେଲେ 7 is to 11 ହେବ ନା? ଇନିସିଆଲଟା 7 ହେବ ନା? କଷ୍ଟ ପ୍ରାଇସ୍ ଇନିସିଆଲ ଆଉ ଫାଇନାଲଟା 11 ହେବ ନା? ଏତିକି ତ ଆପଣ ବୁଝିପାରୁଥିବେ ଯେ ଇନିସିଆଲଟା 7 ହେବ ଆଉ ଫାଇନାଲଟା ହେଉଛି 11 ହେବ ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଇନିସିଆଲ 7 ଆଉ ଫାଇନାଲ, ତ ଏହାର ଡିଫରେନ୍ସ କେତେ? ଆପଣ ଭାବନ୍ତୁ, ଏହାର ଡିଫରେନ୍ସ କେତେ? ଏହାର ଡିଫରେନ୍ସ ହେଉଛି ଯେ 7 ଆଉ 11 ଭିତରେ 4 ଡିଫରେନ୍ସ ଆସୁଛି ନା? ତ 7 ଆଉ 11 ଭିତରେ 4 ଡିଫରେନ୍ସ ଆସୁଛି ନା? ତ 7 ସେ କହିଛି ନା ଯେ 64 is added to a number, ତାହେଲେ ଡିଫରେନ୍ସ 4କୁ ଆମର 64 ଆସିଲା। 4 ଆମର 4 ରେସିଓକୁ 64 is added to a number, then the becomes it 150 number itself, then initial number। ତ ତାହେଲେ ଆମର 64 ନା, 4କୁ 64, ତାହେଲେ 1କୁ ଫ୍ରେଣ୍ଡ କେତେ ନା 16। ମାଗିଛି କ'ଣ? ମାଗିଛି କ'ଣ question? The initial number friends, the initial number ମାଗିଛି ସେ ଆପଣଙ୍କୁ। ତାହେଲେ ଇନିସିଆଲ ନମ୍ବର ହେଉଛି କ'ଣ ନା 7 into initial number, 7 into 16, 7 into 16। ଯଦି ଏଇଠି କନସେପ୍ଟ ହେଉଛି, ତାହେଲେ ଆମେ ଇନିସିଆଲ ହେଉଛି 7 ଇଣ୍ଟୁ 16 ଫ୍ରେଣ୍ଡସ୍, ଯାହାକି 7 ଇଣ୍ଟୁ 16 ହେଉଛି କ'ଣ ନା 7 6 ଯା 42, 2 ଆଉ ହାତ ରହିଲା 4, 7 1 ଯା 7, 4 11, ତ 112 ଫ୍ରେଣ୍ଡସ୍। କାହିଁ 112 ନା ସି ନମ୍ବରରେ ତ 112 ହେଉଛି ଏହାର answer, right answer friends. This is the easy way ନା ଫ୍ରେଣ୍ଡସ୍? ଆପଣ ନିଜେ ବି କୁହନ୍ତୁ, ଆପଣ ବି ନିଜେ କରିପାରିବେ ନା? ଏଇ ପ୍ରୋସେସର ଆପଣ କରିପାରିବେନି? ଆରାମସେ କରିପାରିବେ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଇଜି we ନା? ଆହୁରି ଇଜି ଦେଖନ୍ତୁ, ଆପଣଙ୍କର କନସେପ୍ଟ ବୁଝିବାର ଅଛି। ସୋ ନେକ୍ସଟ ଆମେ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସେ କହିଛି the price of a book is 16 whole 2 by 3% more than the price of pen। ମାନେ କହୁଛି ଯେ ପ୍ରାଇସ୍ ଅଫ୍ ବୁକ୍ର ପ୍ରାଇସ୍ଟା ଯାହାକି 16 whole 2 by 3% ଅଧିକା କାହାଠାରୁ ନା ପେନ୍ର ପ୍ରାଇସ୍ରୁ। Then the price of nine book is how much percent more or less than 10 pens? ମାନେ ସିଏ କହୁଛି ଯଦି ଆମର ଆପଣମାନେ ଭାବନ୍ତୁ 16 whole 2 by 3% more than the price of pen ଠାରୁ ଅଧିକା ଅଛି, ପୁଣି nine book how much percent କି ଲେସ୍ ଅଛି ଯାହାକି 10 ପେନ୍। ଟିକେ କମ୍ପ୍ଲିକେଟେଡ୍ ଲାଗୁଛି ନା ଆପଣଙ୍କୁ? କିଛି କମ୍ପ୍ଲିକେଟେଡ୍ ନାହିଁ, ଆପଣ ଭାବୁଛନ୍ତି କି ସେୟା କିଛି ଆପଣ ୟା କମ୍ପ୍ଲିକେଟେଡ୍ ନାହିଁ, ପୁରା ଇଜିରେ ମୁଁ ଆପଣଙ୍କୁ କରିଦେଉଛି। ଦେଖନ୍ତୁ ଆପଣ 16 whole 2 2 by 3 ଆପଣ ତ ଜାଣିଛନ୍ତି ପ୍ରିଭିୟସ୍ କ୍ଲାସ୍ରେ, 16 whole 2 by 3 କେତେ ପରସେଣ୍ଟ ନା 1 ବାଇ 6 Fraction value ତ 16 whole 2 by 3, ଯାହାକି ଫ୍ରାକ୍ସନ୍ ଭ୍ୟାଲୁ ହେଉଛି ଆପଣଙ୍କର 1 ବାଇ 6। ତାହେଲେ ମୋତେ କୁହନ୍ତୁ ନା, ଗୋଟେ ବୁକ୍ ଆଉ ପେନ୍ ଭିତରେ ରିଲେସନ୍ ଅଛି ନା? ବୁକ୍ ଆଉ ପେନ୍ ଭିତରେ ରିଲେସନ୍ ସେ ଆପଣଙ୍କୁ ମାଗିଛି ନା? ତ ବୁକ୍ ଆଉ ପେନ୍ ଭିତରେ ଆମେ କରିପାରିବା ନା? ବୁକ୍ ଲେଖନ୍ତୁ ଆପଣ ଟିକେ, ବୁକ୍ is two pain ଭିତରେ ରିଲେସନ୍ ସେ ମାଗିଛି ଆପଣଙ୍କୁ। ସୋ ବୁକ୍ ଆଉ ପେନ୍ ଭିତରେ ଯେ ଆପଣଙ୍କୁ ରିଲେସନ୍ ମାଗିଛି, ତାହେଲେ ମୋତେ ଭାବନ୍ତୁ, ସେ କହିଛି କ'ଣ ଯେ the price of book 16 whole 2 by 3% more। More ମାନେ କ'ଣ? ଇନକ୍ରିଜ୍ କରୁଛି ନା? ତ ମୋର୍ ମାନେ ସେ ଇନକ୍ରିଜ୍ କରୁଛି ନା? ଇନକ୍ରିଜ୍ ଚିହ୍ନଟା ଏମିତି ଆପଣମାନେ ଦେବେ। ତ ଇନକ୍ରିଜ୍ କରୁଛି ନା? ତ ମୋର୍ ମାନେ 6ରେ ଆମେ 7 ଲେଖିପାରିବା ନା ଫ୍ରେଣ୍ଡସ୍? 6ରେ ଆମେ 7 ଲେଖିପାରିବା ନା ପାରିବାନି ଫ୍ରେଣ୍ଡସ୍? ଯାହାକି 6ରେ ଆମେ ଫ୍ରେଣ୍ଡ 7 ଲେଖିଲେ, ଯାହାକି ଦେଖନ୍ତୁ, ତାହେଲେ ଆମକୁ ପୁରା ଇଜି ହେଇଗଲା, ଆରାମସେ ବାହାରିଯିବ, ଆପଣମାନେ ଟେନସନ୍ ନିଅନ୍ତୁନି। ତାହେଲେ ଏବେ ବୁକ୍ର ରେସିଓ ହେଉଛି 6, ପେନ୍ର ରେସିଓ ହେଉଛି 7। ବୁଝିହେଲା? ତାପରେ ଆମେ କ'ଣ କରିବା ନା, then the price of pen, then the price of nine books। ତାହେଲେ ବୁକ୍ସ ଜାଗାର 6ର 9 ବୁକ୍ସ କରିପାରିବା ନା? ତ 9 ବୁକ୍ସର 6 ଜାଗାରେ 9 ବୁକ୍ସ ଆମେ କରିପାରିବା ନା? କ'ଣ କରିପାରିବା ନା, ପେନ୍ ଆଉ ବୁକ୍ ଯଦି ଆମର ଦେଖନ୍ତୁ ଆଉ ଥରେ, the price of book ହେଲା, ତାହେଲେ ବୁକ୍ ହେଉଛି ଆମର କ'ଣ ନା ପେନ୍ର। ତ ଏଟାର ହେଉଛି କ'ଣ ନା, ଏଟାର ହେଉଛି ଇନିସିଆଲ, ତ ଫାଇନାଲ ୟାର ହେଇଯିବ କ'ଣ ନା, ଫାଇନାଲ ହେଲେ 7 is to 6 ହେଇଯିବ, 7 ଇଣ୍ଟୁ 6 ହେଇଯିବ। ତ ଏବେ ଆମେ ଜାଣିବା ଫ୍ରେଣ୍ଡସ୍, ଯାହାକି ଏହାର କ'ଣ କହିଛି ନା, ଏଇଟା ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଯାହାକି ସେ ପେନ୍ର ହେଲା ଯେ ବୁକ୍ର କହିଲା the price of book is 16 whole 16 book। ତାହେଲେ ବୁଝିଗଲା? ତାହେଲେ ବୁକ୍ ହେଉଛି ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଯାହାକି ଏଇଟା ଆପଣ ବୁଝନ୍ତୁ, 16 ହୋଲ୍ ଯାହାକି ଆପଣ କହିଛି the price of book is 16 whole 2 by 3% more। ତାହେଲେ ବୁକ୍ଟା ହେଉଛି 16 whole 2 by 3% more ମାନେ ତାହେଲେ ଇଏ 6 ଅଧିକା କରୁଛି, ତାହେଲେ ବୁକ୍ଟା 7 ଆଉ ପେନ୍ଟା 6 ନା? କାରଣ ବୁକ୍ଟା ମୋର୍ କରୁଛି, ତ ବୁକ୍ଟା 7 ଆଉ ପେନ୍ଟା 6 ନା? ବୁଝିହେଲା ନା ଫ୍ରେଣ୍ଡସ୍? ତ ଏବେ ଆମେ କ'ଣ କରିପାରିବା ନା, ସେଇ କଥାଟା କହିଛି, then the price of pen, the price of nine books is how much? ତାହେଲେ ନାଇନ୍ ବୁକ୍ସ, ତାହେଲେ ବୁକ୍ସର 7ର 9 ବୁକ୍ସ, 9 ବୁକ୍ସ ଆମେ 7 ମଲ୍ଟିପ୍ଲାଏ କଲେ। ତାପରେ କହିଛି less than the 10 pen, ଏଠି 10 ପେନ୍ କଲେ। ଏତିକି ଆପଣ ବୁଝନ୍ତୁ। ମୁଁ ସେଇଠି ବୁକ୍ର କନଜମ୍ପସନଟା ଆମେ ଟିକେ ଓଲଟା କରିଦେଇଥିଲେ। ଦେଖନ୍ତୁ, ଏବେ ଆଉ ଥରେ କହୁଛି, the price of book is 16% 16.16 whole 2 by 3% more than the price of pen। ତାହେଲେ ବୁକ୍ର ମୋର୍ ଅଛି ମାନେ ଆମର ବୁକ୍ର 7 ଆସିବ ନା, ଆଉ ପେନ୍ର 6 ଆସିବ ନା? ଏତିକି ବୁଝିବାର ଅଛି। ଏଇଟା ହେଉଛି କନସେପ୍ଟ। ଏଇଥିରେ ଯିଏ ଫସିଯିବ, ପୁରା ଫସିଯିବ। ତ ବୁଝିବାର ଅଛି। ଦେଖନ୍ତୁ, ମୁଁ ବି ହାବଡ଼ି ଯାଉଥିଲି ଯେ ଜିନିଷଟା କ'ଣ ପ୍ରୋସେସ୍ ଅଛି। ତ ସେଇଟା ଦେଖନ୍ତୁ, ଏବେ ସେ କହିଲା ଯେ nine book is how much percent? Nine book, ବୁକ୍ରେ 9 into କରିଦେଲି। ସେଇଭଳିଆ less than the 10 pen, 10 pen କଲେ, ତ 9 7 ଯା 63, ଆଉ ହେଉଛି 10 6 ଯା 60। ତ ଏହାର ଡିଫରେନ୍ସ କେତେ ଫ୍ରେଣ୍ଡସ୍ ନା, ଡିଫରେନ୍ସ ହେଉଛି 3। ଡିଫରେନ୍ସ ହେଉଛି କେତେ ନା 3। ତ ଆମେ କ'ଣ କଲେ ନା, ଡିଫରେନ୍ସ ହେଉଛି 3 ବାଇ କେତେ କରିବା ନା, 3 ବାଇ 60। କାହିଁକି ନା book or how much percent more than or less than of the 10 pen, ମାନେ ପେନ୍ର ମାଗିଛି, ତାହେଲେ ପେନ୍ର ଆମେ ନେଇଯିବା। ତାହେଲେ 3 by 60 into 100 friends, ଯାହାକି 3 20 ଯା 60, 25 ଯା 100। ତାହେଲେ କ'ଣ ହେବ ନା 5%, ଆମର 5%। ବୁଝିହେଲା ଫ୍ରେଣ୍ଡସ୍? ଏବେ କ୍ଲିୟର ହେଇଗଲା। ଆମେ ନେକ୍ସଟ କରିବା। Next question. In a company, 60% of the employee are males. Question, previous year question friends. ଏଇଟା ପ୍ରିଭିୟସ୍ ଇୟରରେ ଆସିଥିଲା। ପ୍ରିଭିୟସ୍ ଇୟରରେ ଗୋଟେ ଫରେଷ୍ଟ ଅଫିସର ହେଲା। ଆହୁରି ବହୁତ ଗୁଡ଼ିଏ ଏକ୍ଜାମରେ ଅଛି, ମୁଁ ଆପଣଙ୍କୁ ଡେଫିନେଟଲି କହିପାରୁନି, କିନ୍ତୁ ଏଇଟା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉଠେଇଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ ଯେ ସେ କହିଛି in a company 60% of the employee are male, 45 48% employee are the engineer, 66%, 66.66% of the engineer are male. Find the percentage of the female who are the not engineer. ମାନେ ଦେଖ ଫ୍ରେଣ୍ଡସ୍, ଯାହାକି ଗୋଟେ କମ୍ପାନୀର 60% ଏମ୍ପ୍ଲୟି ଆର୍ ମେଲ୍। ମୁଁ ଜାଣେନି ମୁଁ ଯେ 60% ମେଲ୍, ଆମେ ଆଗରୁ କହିବା 100 ଏମ୍ପ୍ଲୟି କାଢ଼ିବା, ଏମ୍ପ୍ଲୟିଟା 100 କାଢ଼ିବା। ଟୋଟାଲ ଆମର ଏମ୍ପ୍ଲୟି ହେଉଛି ମୋର ଟୋଟାଲ ଅଛି 100 ଫ୍ରେଣ୍ଡସ୍। ଟୋଟାଲ ଏମ୍ପ୍ଲୟି ହେଉଛି 100। ସେ କହିଛି 60% employee are male। ତ ମେଲ୍ ଯଦି ଆମେ ପଢ଼ିବା ଏମ୍ପ୍ଲୟିର, ଯାହାକି ମେଲ୍ ରେସିଓଟା, ମେଲ୍ କହିଛି କ'ଣ ନା 60%, ଆଉ ଫିମେଲ୍ କହିଛି ମେଲ୍ 60% ଯଦି ମେଲ୍, ତାହେଲେ ଫିମେଲ୍ ଆମର କେତେ ରହିବ? ଫିମେଲ୍ କେତେ ରହିବ?
ଫିମେଲ ରହିବ ଆଉ କେତେ ଫ୍ରେଣ୍ଡ? ଯାହାକି 40%, ଆଉ 40 ରହିବ ଫିମେଲ। ଏତିକି ଆପଣମାନେ ବୁଝିଗଲେ ଯେ ଟୋଟାଲ କମ୍ପାନୀର 60% ଏମ୍ପ୍ଲୟ ଆର୍ ମେଲ୍। ତ ମେଲ୍ କହିଛି ମାନେ ଯଦି ଏମ୍ପ୍ଲୟ ଯଦି ଆମେ 100 ଧରିବା, ତାହେଲେ ମେଲ୍ 60 ଆଉ ଫିମେଲ ତାହେଲେ କେତେ? 40। ଏତିକି ତ ଆପଣ କ୍ଲିୟର ହେଇଗଲେ। ତାପରେ କହୁଛି ଯାହାକି 48 of the employee are engineer, ମାନେ ଟୋଟାଲର 48 of the employee are engineer। ତାପରେ କହିଛି and 66.66% of the engineer are male। ତାହେଲେ ଏତିକି ଇଞ୍ଜିନିୟର ଆର୍ ମେଲ୍। ତାହେଲେ ମୁଁ ଆଗରୁ କାଢ଼ିବି ଯେ 66 ପଏଣ୍ଟ, ଏଠି ଗୋଟେ 6 ପଏଣ୍ଟ ଭୁଲ ହେଇଯାଇଛି ଫ୍ରେଣ୍ଡସ୍, ଟିକେ ଖାଲି ମିଷ୍ଟେକ୍ ହେଇଯାଇଛି, ଯାହାକି 66.66। ଓକେ, ତ 66.66% ଯାହାକି ଫ୍ରେଣ୍ଡସ୍ ଆମେ ସେଇଟା ଯେଉଁଟା ଆମେ ଲେଖୁଛେ 66.2/3 ଯେଟା ଆମେ ଲେଖୁଛେ, ତାହେଲେ ଆମେ ତାର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 66 ପଏଣ୍ଟ ଯାହାକି 2/3, ଏହାର ରେସିଓ ହେଉଛି 2/3। ବୁଝିହେଲା ଯେ 66.66 ବା 66 point whole 66 whole 2/3 ଯାହା ବି ଯାହାକି ହେବ ଆମର 2/3 ଫ୍ରାକ୍ସନ୍ ଭ୍ୟାଲୁ। ତ ମୋତେ କୁହ ଫ୍ରେଣ୍ଡ, ଯାହାକି 48% of the employee are engineer, ତ 48% employee are engineer, ଯାହାକି ଇଞ୍ଜିନିୟର ଯଦି ଆମେ କାଢ଼ୁଛେ, ତାହେଲେ 2/3 ଯଦି ଆମେ କାଢ଼ିଦେବା, ତାହେଲେ କେତେ ହେଉଛି ନା 3 1 ଯା 3, ତାହାର ହେଉଛି 3 6 ଯା 18, ତାହେଲେ 32। ଓକେ ଫ୍ରେଣ୍ଡସ୍, ତ 32ଟା ଆମେ ଜାଣିଗଲେ, ଯାହାକି 32 ଯଦି ଆମର ରହୁଛି, ହେଲା 32। ତ ଏଇଠି ଆପଣମାନେ ଗୋଟେ କ୍ଲିଅର ହୁଅନ୍ତୁ, ଯାହାକି ଏଠି 32 ରହିଲା, 32 ଗୋଟେ ରହିଲା, ବୁଝିଗଲା? 32 ରହିଲା। ଆହୁରି ଗୋଟେ ହେଉଛି କ'ଣ ନା 48, 48, 48%। ତ 48 ଯାହାକି 48 2/3, ତ 32 ଗୋଟେ ବାହାରିଲା। ଆହୁରି ଗୋଟେ ଆମେ ଆପଣଙ୍କର କାଢ଼ି ଦେଇପାରିବା, ଯାହାକି ତାହେଲେ ଇଏ ଯଦି 32 ରହୁଛି, 42ରୁ ଇଏ 32 ରହିଲା, ତାହେଲେ ଆଉ ଫିମେଲ ଭାଗ କେତେ ଯିବ? ଆଉ ଫିମେଲ ଭାଗ ଆପଣଙ୍କର କେତେ ଯିବ ନା ଇଏ 32 ରହିଲେ 48ରୁ, ତାହେଲେ ଆପଣ 48 ମାଇନସ୍ କରନ୍ତୁ 38 ତାହେଲେ ଆଉ ରହିବ ନା ଆପଣଙ୍କର 8ରୁ 2 ଗଲେ 6, 4 1 ଗଲେ 4 3 ଗଲେ 1, ତାହେଲେ ଆଉ 16, ଆଉ 16 ରେସିଓ ରହିଲା ନା? ତାହେଲେ ଆମେ ଜାଣିଗଲେ ଯେ ମେଲ୍ର, ଆଉ ଥରେ ବୁଝନ୍ତୁ ଭଲସେ, ଯଦି 48% ଏମ୍ପ୍ଲୟ ଆର୍ ଇଞ୍ଜିନିୟର, ଏଇ 48% ଏମ୍ପ୍ଲୟ ଆର୍ ଯଦି ଇଞ୍ଜିନିୟର, ତାହେଲେ ଆମର 66 ଇଞ୍ଜିନିୟର ମେଲ୍। ତ ସେ 48ରୁ 66 ଇଞ୍ଜିନିୟର ମେଲ୍ ଏଠି 32, ତାହେଲେ ଫିମେଲ 16 ନା? ଫିମେଲ 16 ନା? ତ ଫିମେଲରେ 16, 40 ଜଣ, 40%ରୁ ଫିମେଲ 16, ତାହେଲେ ଆଉ ଟୋଟାଲ କେତେ ପରସେଣ୍ଟ ନା 24% ଆଉ ରହିଲା, 24 ରହିଲା, ଇଏ ରହିଲା 24। ତାହେଲେ 20 ମାଗିଛି ସେ କ'ଣ ଯେ find out the percentage of female who are the not engineer। Female ଅଛି କିନ୍ତୁ ଇଞ୍ଜିନିୟର ନୁହେଁ। ଏଠି 66% ଆମେ 2 ବାଇ କାଢ଼ିଲେ, ତ ଇଞ୍ଜିନିୟର ନୁହେଁ କେମିତି କାଢ଼ିବା ନା 24 ବାଇ କେତେ? 40 ଟୋଟାଲ ଫିମେଲ, ଯାହାକି ଫିମେଲ ଦ୍ୱାରା କଢ଼ା ହେଉଛି, ଇଣ୍ଟୁ 100। ଏତିକି ବୁଝିପାରିଲେ ନା? ଏତିକି ବୁଝିପାରିଲେ ନା? ତ 24/40, ଯାହାକି ଆମେ ଏଇଠି କରିପାରିବା, 0 0 କଟିଦେବା, 5 2 ଯା 10, 2 2 ଯା 4, 2 12 ଯା, ତ 12 5 ଯା 60%, 60% ଫ୍ରେଣ୍ଡସ୍। ଏତିକି ଆପଣ ବୁଝିପାରିଲେ ନା? ଏତିକି ଆପଣ ବୁଝିପାରିଲେ ନା ଫ୍ରେଣ୍ଡସ୍? ଯାହାକି ଟିକେ ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ୍ ପୁରା ଏକ୍ଜାମରେ ଆସେ, କିଛି ଅସୁବିଧା ନାହିଁ। 100% ଏମ୍ପ୍ଲୟ ମେଲ୍ ହେଉଛି 60, ଫିମେଲ୍ ହେଉଛି 40, ତ ମେଲ୍ 60, ଫିମେଲ୍ 40 ହେଇଗଲା, ଆପଣ ବୁଝିଗଲେ। ସେ ଯେ କହିଛି ଏଇଠି 48% employee are engineer, ତ ଏତିକି ପରସେଣ୍ଟ ଇଞ୍ଜିନିୟର 48%, ଯାହାକି 66.66% of the engineer are male। ତ ସେଇଠି 66 ଫ୍ରାକ୍ସନ୍ ଭ୍ୟାଲୁ ଆମେ 3/2 କାଟିଦେଲେ। ତାପରେ 48 ଦ୍ୱାରା କ'ଣ ପାଇଁ କଲେ ନା ଏମ୍ପ୍ଲୟିଟାକୁ କାଢ଼ିଲେ। ଏମ୍ପ୍ଲୟ ହେଲେ 60 32 ଯଦି ମେଲ୍ର ଆସିଲା, ତାହେଲେ ସେ ଆଉ ରେଷ୍ଟଟା କେତେ ରହିବ? ଆଉ 16 ହେଲେ ଟୋଟାଲ 42 48 ଆସିଯାଉନି? 32 ପ୍ଲସ୍ 16 କଲେ ଆପଣଙ୍କର 48 ବାହାରିବ। ତ 16 ହେଲେ ଫିମେଲ୍ର 60%, 16% ଯଦି ଆମର ମେଲ୍ଟା ହେଉଛି ଇଞ୍ଜିନିୟର, ତାହେଲେ ଆଉ ଟୋଟାଲ ଆମର ଫିମେଲଟା ଯଦି ଇଞ୍ଜିନିୟର, ତାହେଲେ 40ରୁ 16 ମାଇନସ୍ କରିଦେଲେ 24। ତ 24 ଆମର ହେଉଛି କ'ଣ ଆଉ ଇଞ୍ଜିନିୟର ନୁହେଁ, ତ 24 ବାଇ ଆମର ଟୋଟାଲ ଫିମେଲ ଇଣ୍ଟୁ 100, ତାହେଲେ ଆମର 60% ଆମର ବାହାରିଯିବ କ'ଣ ନା ଆମର not engineer. ବୁଝିହେଲା? କନସେପ୍ଟ ବୁଝିହେଲା? ଏଇ ପ୍ରୋସେସରେ ହେବ। ନେକ୍ସଟ ଆଉ ଗୋଟେ ଗୋଟେ ପରସେଣ୍ଟେଜ କେତେବେଳେ କ୍ୱେଶ୍ଚନର ଗୋଟେ ଗୋଟେ ପଏଣ୍ଟ ଛାଡ଼ି ଯାଉଛି ଫ୍ରେଣ୍ଡସ୍, ତା ପାଇଁ ସେ ଆପଣ ଟିକେ ଥରେ ଥରେ ଦେଖିଦେଉଥିବେ, ଯାହାକି ଆମର ବି ଟିକେ ମିଷ୍ଟେକ୍ ରହିଯାଉଛି କେତେବେଳେ ବି। ତ ନେକ୍ସଟ କ୍ୱେଶ୍ଚନ ଯାହାକି if the wages of a woman 37.5, ଆପଣ ଫାଷ୍ଟ କୁହନ୍ତୁ 37.5 କେତେ ହେବ?
ଏଇଟା ଆପଣ ଫାଷ୍ଟ କୁହନ୍ତୁ, 37.5 ଯେ କେତେ ଆପଣଙ୍କର ନା 3/8। 37.5 ଯାହାକି 3/8 ଆପଣଙ୍କର ଫ୍ରାକ୍ସନ୍ ଭ୍ୟାଲୁ। ବୁଝିଗଲା ଫ୍ରେଣ୍ଡ? ଯାହାକି 37.5, ଯାହାକି 3/8 ହେଉଛି ଆପଣଙ୍କର ଫ୍ରାକ୍ସନ୍ ଭ୍ୟାଲୁ। ତାପରେ କହିଛି ଲେସ୍ ଦେନ୍ ଦ, ଲେସ୍ ମାନେ ଡିକ୍ରିଜ୍ କରୁଛି ୱେଜେସ୍ର, less than the wages of men, then the wages of seven men, how much percent more or less than the wages of 10 women? ପୁରା ସେମ୍ କ୍ୱେଶ୍ଚନ୍ ଫ୍ରେଣ୍ଡ। ଏବେ ଆପଣଙ୍କର ପୁରା ଦେଖନ୍ତୁ, ଏଟା ଲେସ୍ କରୁଛି ମାନେ ଡିକ୍ରିଜ୍ କରୁଛି। ତାହେଲେ ଆମେ କ'ଣ କରିବା ନା ମେନ୍ ଆଉ ୱେଜେସ୍ ଭିତରେ ଆମେ କରିବା, ମେନ୍ ଆଉ ୱେଜେସ୍। ଯାହାକି ଦେଖନ୍ତୁ, ଓମେନ୍ କଲା ଏତିକି, women is the 37 less than women less ଅଛି। ତାହେଲେ ଏଠି କ'ଣ କରିପାରିବା ଆମେ? ମେନ୍ ଯଦି ହେଉଛି of the main lace ଅଛି, ତାହେଲେ ଫାଷ୍ଟ ଆମେ ମେନ୍ କାଢ଼ିବା ଆଉ ଓମେନ୍ କାଢ଼ିବା, ମେନ୍ ଆଉ ଓମେନ୍ ଭିତରେ ରିଲେସନ୍ କାଢ଼ିବା। ତ ମେନ୍ ଯଦି ହେଉଛି ଫ୍ରେଣ୍ଡ, ଯାହାକି ମେନ୍ ହେଉଛି ଆମର କେତେ ନା 8। ମେନ୍ ଯଦି 8, କାହିଁକି ନା 30 ଓମେନ୍ is ଏତିକି ଲେସ୍ ଅଛି, ତାହେଲେ 8ରୁ ଆମର ଲେସ୍ ଅଛି, ଡିକ୍ରିଜ୍ ଅଛି, ମାନେ 8ରୁ 3 ଯିବ। 8ରୁ 3 ଗଲେ ଆଉ କେତେ? 5। ଡିକ୍ରିଜ୍ ହେଇଛି ବୋଲି 3 କଲା, ମାଇନସ୍ କରାଗଲା, ତ 8ର 5। ଏବେ ଆପଣଙ୍କର କ୍ଲିୟର ନା ପୁରା? ଏବେ ଆପଣଙ୍କର କ୍ଲିୟର ନା? ବୁଝିପାରିଲେ ନା? ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ପୁରା ଆପଣ କନସେପ୍ଟ କ୍ଲିୟର କରିଦେବି। ଯାହାକି କହିଛି wages of the, then the wages of 7 day of men, ମେନ୍ର ମୁଁ କରିଛି 7 ଡେ ଅଫ୍ ମେନ୍, ମେନ୍ର କଲି, how much percent more or less than wages of the women, 10 days of women? ତାହେଲେ ଏଠି କଲି 7 8 ଯା 56, 10 5 ଯା 50। ବୁଝିଗଲା ନା ଫ୍ରେଣ୍ଡସ୍? ତ ୟାର ଡିଫରେନ୍ସ କେତେ ନା ୟାର ଡିଫରେନ୍ସ ହେଉଛି 6 ବାଇ କେତେ ହେବ ନା 6 ବାଇ କାହାର ମାଗିଛି ଯେ ଲେସ୍ ଦେନ୍ ଓମେନ୍ ମାଗିଛି, ତାହେଲେ 6 ବାଇ କାହାର ବସାଇବା? ସେ ଓମେନ୍ ବସାଇବା ନା। ତାର 6 by 50 into 100। ତ ଫ୍ରେଣ୍ଡସ୍, 52 ଯା 100, 6 2 ଯା 12। ବୁଝିହେଲା ନା ଫ୍ରେଣ୍ଡସ୍? ଯାହାକି 12%। ଟିକେ ବୁଝିବା ପାଇଁ ଟିକେ ଫ୍ରେଣ୍ଡସ୍ ଚେଷ୍ଟା କରନ୍ତୁ, ହେଇଯିବ। ଇଜି କ୍ୱେଶ୍ଚନ୍, ଟିକେ ଆପଣଙ୍କୁ ଓରାଲି କ୍ଲିୟର ହେଇଯିବ, ଯାହାକି ଆପଣଙ୍କୁ ପୁରା ଆପଣ ବୁଝିଯିବେ। ନେକ୍ସଟ କ୍ୱେଶ୍ଚନ କରିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ କରିବା। The price of milk is increased by 12.5%, then the how much percent should be the consumption be decreased so that the expenditure remain constant? ସେ କହୁଛି ଯେତେବେଳେ ମିଲ୍କର ପ୍ରାଇସ୍ ଇନକ୍ରିଜ୍ କରୁଛି 12.5%, then how much percent should be the consumption be decrease ହେଉଛି, କନଜମ୍ପସନଟା କେତେ ଡିକ୍ରିଜ୍ ହେଉଛି ଯାହାକି ଏକ୍ସପେଣ୍ଡିଚର ରିମେନ୍ କନଷ୍ଟାଣ୍ଟ ରହୁଛି। ତ ଏଇଠି ଆମେ ବୁଝିବା ଯେ price into consumption equal to expenditure. ଯଦି ଆମେ କରିବା, ଗୋଟେ ରେସିଓ ଅଛି ଯାହାକି ଦେଖ friends, price into consumption, price into consumption equal to କ'ଣ ହେଉଛି ଫ୍ରେଣ୍ଡସ୍, ଯାହାକି ଆମେ ଲେଖିପାରିବା ନା price into consumption equal to expenditure. Price into consumption equal to expenditure. ବୁଝିଗଲା ଫ୍ରେଣ୍ଡସ୍? ସେ କହୁଛି if the milk is increased 25%, ତ ମିଲ୍କ ଯଦି ଇନକ୍ରିଜ୍ କରୁଛି 25%, ତାହେଲେ ଏଠି ପ୍ରାଇସଟା ଇନକ୍ରିଜ୍ କରୁଛି ନା ଫ୍ରେଣ୍ଡସ୍? ଇନକ୍ରିଜଟା ପ୍ରାଇସଟା ଇନକ୍ରିଜ୍ କରୁଛି। ତାପରେ କହିଛି କ'ଣ, then the how much percent the should be consumption decrease expenditure. ତାହେଲେ ଏଠି କନଜମ୍ପସନଟା ଡିକ୍ରିଜ୍ କରୁଛି, ପ୍ରାଇସଟା ଇନକ୍ରିଜ୍ କରୁଛି। ଏଠି ଆପଣ ବୁଝିବାକୁ ବୁଝି ପଡ଼ିବ ଯେ ପ୍ରାଇସଟା ଇନକ୍ରିଜ୍ କରୁଛି ଆଉ କନଜମ୍ପସନଟା ଡିକ୍ରିଜ୍ କରୁଛି। ବୁଝିହେଲା? ତାହେଲେ ଆମର 12.5 ଫ୍ରେଣ୍ଡସ୍, 12.5 ଯାହାକି ଆମର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 3/8 ନା କ'ଣ? 3/8। ତ 12.5 ଯେ 3/8 ନା, ଠିକ୍ ନା? ନା ଫ୍ରେଣ୍ଡସ୍, ଆଗରେ ଆମେ ବୁଝିବାକୁ ପଡ଼ିବ ଯାହାକି 12.5, ଯାହାକି if the price of increase by, ଯଦି ଇନକ୍ରିଜ୍ ବାଇ ଆମର କହୁଛି କ'ଣ ନା increase of the consumption increase ହେଉଛି, ତାହେଲେ ଆପଣମାନଙ୍କୁ ପୁରା ବୁଝିବାକୁ ପଡ଼ିବ 12.5 ଯେ ହେଉଛି 1/8 ହେଲା। 12.5ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/8। ତ ଆମେ ଫାଷ୍ଟ ପଢ଼ିବା ପ୍ରାଇସ୍। ପ୍ରାଇସ୍ ଆମେ ଲେଖିବା ଯାହାକି ଫ୍ରେଣ୍ଡସ୍, ପ୍ରାଇସ୍ ଲେଖିବା କ'ଣ ନା ପ୍ରାଇସ୍ ଲେଖିବା ଯଦି ଆମର ଇନକ୍ରିଜ୍ କରୁଛି ତାହେଲେ 8:9, 8:9 ଲେଖିପାରିବା ନା ଫ୍ରେଣ୍ଡସ୍? ଲେଖିପାରିବାନି, ଯାହାକି ପ୍ରାଇସଟା ଇନକ୍ରିଜ୍ କରୁଛି 8:9। ସେଇଭଳିଆ କନଜମ୍ପସନ୍ ରେସିଓ କ'ଣ ଆସିବ ଫ୍ରେଣ୍ଡସ୍ ନା କନଜମ୍ପସନ୍ ରେସିଓ ଆସିବ, କନଜମ୍ପସନ୍ ରେସିଓ ଆସିବ 9:8, 9:8। ତ କନଜମ୍ପସନ୍ 9:8, ତାହେଲେ ଏକ୍ସପେଣ୍ଡିଚର ରିମେନ୍। ତାହେଲେ କହୁଛି ସିଏ ଯାକି how much percent should the consumption be decrease ହେଇଛି, ତାହେଲେ ଏହାର ରେସିଓ ଡିଫରେନ୍ସ କେତେ ରହୁଛି ନା 9 ଆଉ 8ର 1/9 into 100. So 1 by 9 into 9 by 100. ମୁଁ ଯାହା କହିଥିଲି 1 by 9 fraction value କେତେ ପରସେଣ୍ଟ ଆସିବ, ଯାହାକି 11.11। ତ 11 ପଏଣ୍ଟ 11, ନହେଲେ ବି ଆପଣ ଲେଖିପାରିବେ 11 whole 1/9%, ଯେଉଁଟାକି ଆମେ ତାକୁ ଲେଖିପାରୁଛେ 11 point, sorry, 11 point friends, 11.11%, ଯାହାକି ଆନ୍ସର୍ ଆପଣଙ୍କର ବିଟା ହେଉଛି ପରଫେକ୍ଟ। ବୁଝିହେଲା ନା ଫ୍ରେଣ୍ଡସ୍? କିଛି ଅସୁବିଧା ନାହିଁ, ଆପଣଙ୍କର ଆସ୍ତେ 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 ବୁଝିଯିବେ। ତ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆପଣ ଆରାମସେ ବୁଝିଯିବେ। ସେ କହୁଛି, if the length of a rectangular decrease by 66.66, ଗୋଟେ ରେକ୍ଟାଙ୍ଗୁଲାର ଲେନ୍ଥ ଡିକ୍ରିଜ୍ କରୁଛି 16.66%। ଆପଣ କୁହନ୍ତୁ, 16.66% ଯେ କେତେ? ମୁଁ ଆପଣଙ୍କୁ କହିଥିଲି ଫ୍ରାକ୍ସନ୍ ଭ୍ୟାଲୁ ଯାହାକି 1/6। ଫ୍ରେଣ୍ଡସ୍, ଆପଣମାନେ ଭୁଲିବେନି ଏଇ ଫ୍ରାକ୍ସନ୍ ଭ୍ୟାଲୁ ପୁରା। ମୁଁ ଆପଣଙ୍କୁ କହୁଛି, ଯାହାକି ପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟଲି କହୁଛି, ଫାଉଣ୍ଡେସନ୍ ବେଚ୍ ଆପଣ ଦେଖନ୍ତୁ, ଦେଲେ ଆପଣ ପୁରା କ୍ଲିୟର ହେଇଯିବ। ଆଗକୁ ଆହୁରି ଟିକେ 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 ଇଜିଲି କରିକି ମଡରେଟ୍ କରିକି ଯିବ। ପୁରା ଏକ୍ଜାମରେ ମୁଁ ଆପଣଙ୍କୁ ପୁରା କହିଲି କମ୍ପ୍ଲିଟେଡ୍ କରିଦେବି। I am definitely sure, ମୁଁ ଆପଣଙ୍କୁ କହୁଛି। ତାହେଲେ 16.66%, ଯାହାକି 16 whole 2/3 ଯେଇ ପରସେଣ୍ଟଟା, ସେଇଟା 16 whole 66%। ମୁଁ କହିଥିଲି ଆପଣଙ୍କୁ, ଏମିତି ବି ସେ ଆପଣଙ୍କୁ ଫସାଇ ପାରେ, ଆଗ କ୍ଲାସ୍ରେ କହିଥିଲି। ତ ତାହେଲେ 1/6% ଯାହାକି କ'ଣ ଡିକ୍ରିଜ୍ କରୁଛି ଫ୍ରେଣ୍ଡସ୍। ତାହେଲେ ଆପଣଙ୍କୁ ଏଇଟା ବୁଝିବାକୁ ପଡ଼ିବ, ଡିକ୍ରିଜ୍ କରୁଛି। ତାହେଲେ ସେ କହୁଛି ଲେନ୍ଥ, ଗୋଟେ ରେକ୍ଟାଙ୍ଗୁଲାର ଲେନ୍ଥ ଗୋଟେ କହିଛି, ଯାହାକି ସେ ଡିକ୍ରିଜ୍ କରୁଛି। ତାହେଲେ ରେକ୍ଟାଙ୍ଗୁଲାର ଲେନ୍ଥ ଡିକ୍ରିଜ୍ କରୁଛି ମାନେ ସିକ୍ସ is two କେତେ ଡିକ୍ରିଜ୍ କରୁଛି ମାନେ କ'ଣ ହବ? ଏଠୁ ମାଇନସ୍ ହେଇଯିବ ୱାନ୍। ସେ ସିକ୍ସରୁ ୱାନ୍ ମାଇନସ୍ ହବ। ତାହେଲେ ସିକ୍ସରୁ ଆମେ କ'ଣ ଲେଖିପାରିବା? ଫାଇଭ୍ ଲେଖିପାରିବା ନା ଫ୍ରେଣ୍ଡସ୍? ଫାଇଭ୍ ଲେଖିପାରିବା ନା? ପୁଣି ସେ କହୁଛି, then the how much percent should be breadth so the remains, ମାନେ କେତେ ଯାହାକି ପରସେଣ୍ଟଟା ଯାହାକି ବ୍ରେଥ୍ ରିମେନ୍ କନଷ୍ଟାଣ୍ଟ। ତ ଯଦି ଲେନ୍ଥର ଡିକ୍ରିଜ୍ କରୁଛି, ବ୍ରେଥ୍ is two କ'ଣ ଆସିବ? ବ୍ରେଥ୍ ରେସିଓ ଆସିବ 5:6 ନା ଫ୍ରେଣ୍ଡସ୍? ବ୍ରେଥର ରେସିଓ ଆସିବ। ତାହେଲେ ଆମେ ପରସେଣ୍ଟେଜ କେତେ କାଢ଼ିବା? ତାହେଲେ ଦେଖନ୍ତୁ, ଡିଫରେନ୍ସ ୱାନ୍ ନା ଫ୍ରେଣ୍ଡ? ତ ପରସେଣ୍ଟେଜ ହେଉଛି ଫ୍ରେଣ୍ଡ 1/5 ଇଣ୍ଟୁ 100 ନା ଫ୍ରେଣ୍ଡ? ଯାହାକି 5 20 ଯା 100 ନା? ତ ଆମର କେତେ ପରସେଣ୍ଟ ବାହାରିବ ଫ୍ରେଣ୍ଡସ୍? ଯାହାକି ଏ ଆନ୍ସର ହେଉଛି 20%। ଆପଣ ବୁଝିପାରିଲେ ନା? ନେକ୍ସଟ ଆମେ ଯିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ କହିଛି friend, if the price of a sugar decrease 20%, ସୁଗରର ପ୍ରାଇସଟା ଡିକ୍ରିଜ ହେଉଛି 20%, 20% ଫ୍ରାକ୍ସନ ଭ୍ୟାଲୁ କେତେ ଫ୍ରେଣ୍ଡସ୍? 1/5। ତ 20% ଫ୍ରାକ୍ସନ ଭ୍ୟାଲୁ ହେଉଛି 1/5। ବୁଝିଗଲା ଫ୍ରେଣ୍ଡ? ଏଟା ଡିକ୍ରିଜ କରୁଛି, ଆପଣ ବୁଝିବାକୁ ପଡ଼ିବ ଡିକ୍ରିଜ କରୁଛି। ତାହେଲେ ଡିକ୍ରିଜ କରୁଛି ମାନେ ଏମିତି ସାଇନ୍ ଦେଇ ଦିଅନ୍ତୁ, ଡିକ୍ରିଜ କରୁଛି, ତାହେଲେ ଆପଣ ଇଜିଲି ମନେ ରହିବ। ତ ଡିକ୍ରିଜ କରୁଛି, then the man can purchase 5 kg more sugar but the expenditure remain constant, find the initial consumption. ସେ କହୁଛି ଯେତେବେଳେ ସୁଗାର ପ୍ରାଇସଟା 20% କମି ଯାଉଛି, then the man can purchase 5 kg more, ମାନେ ଯେତେବେଳେ ଗୋଟେ ଆମର ବଢ଼ିଆ କଥା କହିଲା ସେ ଫ୍ରେଣ୍ଡସ୍, ଯାହାକି ସୁଗାର ଯେତେବେଳେ ମାନେ 20% ଡିକ୍ରିଜ୍ କରୁଛି, ସେ ଆହୁରି 5 କେଜି ଅଧିକା କିଣି ଦେଇଛି ଫ୍ରେଣ୍ଡସ୍, ଯାହାକି ଅଧିକା କିଣି ଦେଇଛି sugar, but the expenditure remain constant, ତାର ଏକ୍ସପେଣ୍ଡିଚର ରିମେନ୍ କନଷ୍ଟାଣ୍ଟ ରହୁଛି। ତାହେଲେ find the initial composition, sorry, initial consumption କ'ଣ ହେଇଛି? ଇନିସିଆଲ କନଜମ୍ପସନଟା କେତେ ଆମର? 20% ଆପଣ କାଢ଼ିଦେଲେ, ତ 20% କାଢ଼ିଦେଲେ ତା ପ୍ରାଇସ୍ର କନଜମ୍ପସନଟା କେତେ ନା ପ୍ରାଇସ୍ର ଯଦି ଆମେ କରିବା, ପ୍ରାଇସ୍ଟା କରିବା, ପ୍ରାଇସ୍ର କନଜମ୍ପସନ ପ୍ରାଇସ୍ର କେତେ ନା ପ୍ରାଇସ୍ର ହେଉଛି ଆମର କେତେ ନା 5:4 କମିଯିବ ଗୋଟେ, କାହିଁକିନା ଡିକ୍ରିଜ୍ କରୁଛି, ତ 5:4। କନଜମ୍ପସନର କେତେ ହେବ ଫ୍ରେଣ୍ଡସ୍? କନଜମ୍ପସନ ନା 4:5। ବୁଝିଗଲା ଏତିକି? ଯେ କନଜମ୍ପସନ ଯଦି 4:5 ଆସେ, ଆହୁରି ଗୋଟେ ମୁଁ ଆପଣଙ୍କୁ କହିଲି, ଯାହାକି କନଜମ୍ପସନ ଯଦି 4:5 ଆସେ, ସେ କହୁଛି ଯେ purchase, then the man purchase 5 kg more। ତ 5 କେଜି ମୋର୍ ଯଦି କହୁଛି, ତାହେଲେ ଯେ 5 କେଜି ମୋର୍, ତାହେଲେ 5 କେଜି ମୋର୍ ହେଲେ 5 ଇଣ୍ଟୁ 5 କେତେ ହେଲା? 5 ଇଣ୍ଟୁ 5 ମାନେ 25, ଇଏ 5 ଇଣ୍ଟୁ 4 ହେଲେ କେତେ? 20। ତ ସେ ମାଗିଛି କ'ଣ? ମାଗିଛି କ'ଣ ନା ସେ କହୁଛି ଇନିସିଆଲ କନଜମ୍ପସନ। ଇନିସିଆଲ ଏଇଟା ଆପଣ କହିଥିଲି, ଏଇଟା ଇନିସିଆଲ, ଏଇଟା ହେଉଛି ଫାଇନାଲ। ଇଏ ହେଉଛି ଫାଇଭଟା ହେଉଛି ଫାଇନାଲ, ଇଏ ହେଉଛି ଏଇ ଫାଇଭଟା ହେଉଛି ଫାଇନାଲ, ଇଏ ଫୋରଟା ଇନିସିଆଲ। ତ ଟୋଟାଲ 20 ନା ଫ୍ରେଣ୍ଡସ୍? ଟୋଟାଲ 20। ଏଇଟା କିଛି ବୁଝିବାର ନାହିଁ, ଆପଣ ବି ନିଜେ କରିପାରିବେ, ଇଜିଲି ପ୍ରୋସେସ୍, କିଛି ଅସୁବିଧା ନାହିଁ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କରିବା। ଆପଣ ଜାଣିପାରୁଛନ୍ତି, ଏଇଗୁଡ଼ା ସବୁ ଏମିତି କ୍ୱେଶ୍ଚନ୍ ଆସେ। ଆପଣ ଯିଏ ବୁଝାଉଛି ଯେ ଏମିତି ଇଜିଲି, କିଛି ନୁହେଁ friend, direct previous year question ମୁଁ ଆପଣଙ୍କୁ କହିଲି, ଯାହାକି ଆପଣମାନେ ପୁରା ବୁଝିପାରୁଥିବେ। ନେକ୍ସଟ ଆମେ କ୍ୱେଶ୍ଚନ୍ ପଢ଼ିବା ଫ୍ରେଣ୍ଡସ୍, ଯାହାକି if the price of entry ticket, ଏଇଟା ଗୋଟେ ବହୁତ ଟ୍ରିକି କ୍ୱେଶ୍ଚନ୍। ଏଇଟା ପଡ଼ିଥିଲା ଏକ୍ଜାମରେ ଫ୍ରେଣ୍ଡସ୍, ଏଇଟା ଏକ୍ଜାମରେ ପଡ଼ିଥିଲା। ମୁଁ ଆପଣଙ୍କୁ ଏସିଓର କରିପାରୁନି, ଗୋଟେ ଏକ୍ଜାମରେ ଆମ ଟେକ୍ନିକାଲ ଟିମ୍ ଏଇ କ୍ୱେଶ୍ଚନଟା ଆଣିଛନ୍ତି ଯେ ସାର୍, ଏଇଟା ପ୍ରିଭିୟସ୍ ଇୟର SSC question. ମୁଁ ଆଜି ଆପଣଙ୍କ ପାଇଁ ଚେଷ୍ଟା କରୁଛି, ଟ୍ରାଏ କରୁଛି କରିବା ପାଇଁ। ସୋ ଆପଣମାନଙ୍କର ହେଲ୍ପ ପାଇଁ ଯଦି ମୁଁ କରିପାରେ, ଦେଖିବା। The price of entry ticket of theatre, Increase Bai 15 ଟଙ୍କା। ମାନେ କ'ଣ କହୁଛି? ଆପଣମାନେ ସମସ୍ତେ ଥିଏଟର ଯାଉଥିବେ ଫିଲ୍ମ ଦେଖିବା ପାଇଁ। ତ ସେ କହୁଛି price of entry ticket, entry ticket ମାନେ ଏ ଯେ ଆମର ଏଣ୍ଟ୍ରି କରିବାର ଟିକଟର ଯେତିକି ଦର, ଯେତିକି ରେଟ୍ଟା ଥିଲା, ସେ 15 ଟଙ୍କା ବଢ଼େଇ ଦେଇଛି। Then the number of visitor by decrease by 50। ମାନେ କହୁଛି ଯେ ଦେଖ, ମୁଁ ଗୋଟେ ଜିନିଷର ଯେ ଥିଏଟରର ସେ କ'ଣ କଲା ନା ଯେତିକି ପ୍ରାଇସ୍ ଥିଲା, ସେ ସେତିକି ପ୍ରାଇସ୍ରୁ ସେ 15 ଟଙ୍କା କ'ଣ କଲା ନା ବଢ଼େଇ ଦେଲା। ତାର ପ୍ରାଇସ୍ର ଗୋଟେ ଟିକଟର ଦାମ ହେଉଛି 100 ଟଙ୍କା। ସେ କ'ଣ କଲା ନା 115 ଟଙ୍କା ବଢ଼େଇ ଦେଲା, 15 ଟଙ୍କା 100ରେ ବଢ଼େଇ ଦେଲା, ତ 115 ହେଇଗଲା। ସେତିକି ବେଳେ ସେ କହୁଛି ଭିଜିଟର ଲୋକମାନେ ଯେ 100 ଟଙ୍କା ଯେ ଶୁଣିକି, 115 ଶୁଣିକି କିଛି କମିଯିବେ। ତ ସେ କମିଗଲା କ'ଣ ନା 50 ଟଙ୍କା, 50 ମାନେ କମିଗଲା, ମାନେ ଭିଜିଟର ମାନେ 50 ଜଣ ଲୋକ କମିଗଲା। But the revenue remain constant. କାହିଁକି ରେଭିନ୍ୟୁ ଏ ବଢ଼େଇଲା, କିଛି ଲୋକ କମିଲେ ବି ସେ ରେଭିନ୍ୟୁ ସେମ୍ ଆସିବ। ତ revenue remains constant. Find the initial number of visitor ଯାହାକି if the initial price of ticket was ହେଉଛି 120। ଯଦି ଇନିସିଆଲ ପ୍ରାଇସ୍ ଅଫ୍ ଟିକଟର ଯଦି ହେଉଛି, ତାହେଲେ ମୋତେ କୁହ, ଇନିସିଆଲ ପ୍ରାଇସ୍ର ଟିକେଟ୍ ହେଉଛି କେତେ ଫ୍ରେଣ୍ଡସ୍ ନା 120। ତ ମୋତେ କୁହ, ଇନିସିଆଲ ପ୍ରାଇସ୍ର ଟିକେଟ୍ ଥିଲା 120 ହେଲା। ସେ ଇନିସିଆଲ ପ୍ରାଇସ୍ର ଟିକେଟ୍ ହେଉଛି 120 ଫ୍ରେଣ୍ଡ। ଏଠି ଦେଖ, 120, ସେ କ'ଣ କଲା ନା ବଢ଼େଇ ଦେଲା କେତେ? 15 ଟଙ୍କା। ତାହେଲେ 120 ପ୍ଲସ୍ 15 କେତେ ଫ୍ରେଣ୍ଡସ୍ ନା 135 ନା? ଆପଣ ବୁଝିପାରିଲେ? 120 ଥିଲା, 15 ଟଙ୍କା ବଢ଼େଇଥିଲା, ତ 135 ନା? ତ 135 ମାନେ ଆମେ କ'ଣ କରିପାରିବା ନା ଆମେ ୟାକୁ କାଟିଦେବା। ଯାହା କେତେ ନା ଫ୍ରେଣ୍ଡସ୍, 15ରେ କାଟିଲେ ହେଇଯିବ ଆରାମସେ, 15 କାଟିଲେ ହେଇଯିବ। 15 ଅଷ୍ଟାଙ୍ଗ 120, 15 ନୂଆ 135। ତାହେଲେ ଫ୍ରେଣ୍ଡସ୍, ଆମେ 8:9 ରେସିଓରେ ପାଇଗଲେ ନା? 8 ଇସ୍ ଟୁ ରେସିଓରେ ପାଇଗଲେ। ତାପରେ କହିବା ଫାଇନାଲ ଭିଜିଟର୍ସର। ତ ଭିଜିଟର୍ସର ଆମେ ପାଇବା କ'ଣ ନା ଭିଜିଟର୍ସର ଯଦି ଆମେ କରିବା, ତାହେଲେ 9:8 କରିପାରିବା ନା ଫ୍ରେଣ୍ଡସ୍? ଭିଜିଟର୍ସର 9:8 କରିପାରିବା ନା? ତ ଭିଜିଟର 9:8 କରିଗଲେ, ଯାହାକି ୱାନ୍କୁ ରେସିଓ ୱାନ୍ ଭିଜିଟରକୁ 50 ଜଣ ଡିକ୍ରିଜ୍, 50 ଜଣକୁ ହେଇଛି ନା? ସେ କହିଛି କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଯାହାକି decrease, the visitor will be decrease by 50, 50 decrease ହେଇଛି। ତାହେଲେ ଯଦି ୱାନ୍କୁ 50 ହୁଏ, ତାହେଲେ ସେ କହିଛି ଯାହାକି ମାଗିଛି find the initial number of, ତାହେଲେ ଇନିସିଆଲ କିଏ ଆସିଛି? ତାହେଲେ ଇନିସିଆଲ କିଏ ଆସିଛି ଫ୍ରେଣ୍ଡ? ଇନିସିଆଲ ହେଉଛି ନାଇନ୍ ଇଣ୍ଟୁ ଏଇଟା ଆମର ଇନିସିଆଲ, ମୁଁ ଆପଣଙ୍କୁ କହିଥିଲି ଇନିସିଆଲ, ଇଏ ହେଉଛି ଇନିସିଆଲ, ଇଏ ହେଉଛି ଫାଇନାଲ, ଇନିସିଆଲ, ଇଏ ହେଉଛି ଫାଇନାଲ। ତ 9 into 45, nine into, sorry, 9 into 50 friends, ମୁଁ ଡାଇରେକ୍ଟ ଆନ୍ସର ଆପଣଙ୍କୁ କହିଦେଉଛି। ନାଇନ୍ ଇଣ୍ଟୁ 50 ଯାହାକି 450 ଆନ୍ସର, ଯାହାକି ଫ୍ରଡ୍ ଇନିସିଆଲ ଯାହାକି ନମ୍ବର ଅଫ୍ ଭିଜିଟର। ତାହେଲେ 450 ଜଣ ଭିଜିଟର ଆସିଛନ୍ତି। ବୁଝିଗଲା? ଯଦି ଆମେ କହିବା ତାହେଲେ 500 କ'ଣ ନା ଯାହାକି ଆମର 20, ଆମର ଏଇଟ୍ ଫାଇଭ୍ ଯା 400, 400 ହେଲେ ଆମର ହେଉଛି ଫାଇନାଲର ଥିଲେ। ତ ଇନିସିଆଲ ଏବେ ଆସିଛନ୍ତି। ବୁଝିଗଲା ଫ୍ରେଣ୍ଡସ୍? ଏଇଭଳିଆ କ୍ୱେଶ୍ଚନ୍ ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଆପଣ ଏଇଭଳିଆ ଫଲୋ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଫ୍ରେଣ୍ଡସ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, ଯାହାକି if the price of petrol increase by 25%, then the man can purchase 4 litre less ନା କ'ଣ? ତ ଯଦି ଦେଖ ଫ୍ରେଣ୍ଡସ୍, ଯଦି ଆମେ ଏଇଟା କଲେ ଏଇଭଳିଆ କ୍ୱେଶ୍ଚନ୍ ଆପଣ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଥର। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ସପୋଜ ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଗୋଟେ କନସେପ୍ଟ କ୍ଲିୟର କରୁଛି, ଯାହାକି ଆପଣ ଭାବନ୍ତୁ ଫ୍ରେଣ୍ଡସ୍, ଗୋଟେ ଧରାଯାଉ ସପୋଜ ମୁଁ ଗୋଟେ କହିଲି if 37% of a number, suppose ଗୋଟେ କ୍ୱେଶ୍ଚନ୍ ଲେଖନ୍ତୁ ଆପଣମାନେ, if 37 whole, ଏମିତି କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସରେ, if 37% of a number, ଆଗରୁ ଯେମିତି ଆସେ, of a number, if 37% of a number, ମୁଁ ଆପଣଙ୍କୁ ଦେଉଛି ନମ୍ବର is ହେଉଛି 900, is 900, is 900. So 37% of a number is 900, then 62%, six, then 62 whole 1 by 62 whole 1 by 2%, 62 whole 1 by 2% of the number is କେତେ? Of the number କେତେ? ଆପଣମାନେ କରନ୍ତୁ ଦେଖି, of the number କେତେ? ଏମିତି କ୍ୱେଶ୍ଚନ୍ ଆସେ ଫ୍ରେଣ୍ଡସ୍, ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଇଜିଲି। ତ ଏଇଗୁଡ଼ା ଆଗରୁ ଆସୁଥିଲା ଫ୍ରେଣ୍ଡସ୍। ତାହେଲେ ଆପଣମାନେ କରନ୍ତୁ ଯେ ଯଦି କହିଛି 37 whole ଯାହାକି 37 whole 1 by 2%, ଯାହାକି friends 37 whole 1 by 2%, ଯାହାକି 37 whole 1 by 2%, ଯାହାକି ଫ୍ରେଣ୍ଡସ୍ 1 ବାଇ 2%, ଯାହାକି ନମ୍ବରଟା ହେଉଛି 900, ତାହେଲେ then the 62 whole 1 by 2% number କେତେ? ତାହେଲେ ଆମେ କେମିତି କରିବା ନା ଆପଣ ଜାଣିଛନ୍ତି 37 whole 1 by 2% ଯେ କେତେ ଆପଣଙ୍କର, ଆପଣ ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିବାର ଅଛି। ତ ଫ୍ରାକ୍ସନ୍ ଭ୍ୟାଲୁ ଫ୍ରେଣ୍ଡ କେତେ ନା 3 by 8, 32 whole 37 whole 1 by 2% ଯାହାକି 3 by 8।
ଏ ନମ୍ବର, ଏ ନମ୍ବର ମାନେ କ'ଣ friend? N into N is କେତେ ନା is 900। ଏତିକି ତ ଆପଣ ବୁଝିପାରିଲେ। ତାହେଲେ ମୁଁ ଆପଣ କ'ଣ କରିବି ନା ନମ୍ବରଟାକୁ ଏପଟକୁ ଆଣିଲି, ଯାହାକି ନମ୍ବରଟା ଏପଟେ ହେଲେ 900 into 3, 8 by 3 ହେଇଯିବ ନା ଫ୍ରେଣ୍ଡସ୍? 8 ବାଇ 3 ହେଇଯିବ ନା? ତ 8 ବାଇ 3 ହେଇଯିବ ମାନେ କେତେ ହେଉଛି ନା 300 ଇଣ୍ଟୁ 3 ହେଲେ 300 ଇଣ୍ଟୁ 3 ହେଉଛି 8 900। ତ ନା 300 ଇଣ୍ଟୁ 8 ହେଉଛି କେତେ ନା 24,000, 2400। ବୁଝିପାରିଲେ ନା ଏଠିକି? ତାପରେ କହୁଛି then the 62 whole 1 by 2% ଯାହା କେତେ ନା 62.1 by 2% ଯାହାକି ଆପଣଙ୍କର କେତେ ଆପଣ କୁହନ୍ତୁ ନା 8 ବାଇ 3 ନା କ'ଣ ନା 3 ବାଇ 8। ତ 62 ହୋଲ୍ ଆପଣଙ୍କୁ ବୁଝିବାକୁ ପଡ଼ିବ, ଯାହାକି ଆପଣଙ୍କର 5 ବାଇ 8 କାହିଁକି ହେଲା ନା ଇଏ ହେଉଛି 37, 37 5 ଯା, 37 5 ଯା, ଯାହାକି ଆପଣଙ୍କର 60 ମାନେ ଆମର 12 ଯା, 12 3 ଯା 36। ଆପଣଙ୍କର ଏଇଟା ଜାଣିଛନ୍ତି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ରେସିଓ କାଢୁଛି, ଯାହାକି ଆପଣଙ୍କର ଦେଖନ୍ତୁ, ମାନେ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଫ୍ରାକ୍ସନ୍ ଭ୍ୟାଲୁ ଆପଣ ଯଦି ପରସେଣ୍ଟେଜରୁ କାଢ଼ିପାରିବେ। ଦେଖନ୍ତୁ କେମିତି କାଢୁଛି ମୁଁ ଆପଣ ମାନେ ଦେଖନ୍ତୁ, ଯାହାକି ଆମେ କରିଥିଲେ 12.5, ଆପଣଙ୍କର 12.5, ଯାହାକି 12.5 ହେଉଛି 1 ବାଇ 8 ଆପଣଙ୍କୁ କାଟିଥିଲି ନା ଯେ 12 ପଏଣ୍ଟ ହେଲେ 1 12 whole 1 by 2, ଯେଉଁଟା ଯେ 12.5 ଯାହା 1 12 whole 1 by 2 ସେୟା। ତ 12 whole 1 by 2 ଯାହାକି 12 2 ଯା 24 plus 1 25 by 200, ତାହେଲେ 1 ବାଇ 8 ଆସିଲା ନା? ତ ସେଇଭଳିଆ 12 2 ଯା ହେଲା, ତାହେଲେ ଦେଖନ୍ତୁ 12 37 2 1 ବାଇ 2ରୁ ଆସିଛି। ଏଇଭଳିଆ ଧରନ୍ତୁ, ତାହେଲେ 12 3 ଯା କେତେ? 36 ନା? 12 3 ଯା 36 ନା? ତାହେଲେ 12 3 ଯା ମାନେ 3 ବାଇ 8 ନା? 37ର 3 ବାଇ 8 ଆସିଲା ନା ଆପଣଙ୍କର? ସେଇଭଳିଆ ଆପଣଙ୍କର 62 ଯେ 12 5 ଯା 60, ତାହେଲେ 12 5 ଯା ଇଏ 12 whole 1 by 5 ପରସେଣ୍ଟର ଯେ 12 5 ହୋଲ୍ ନା, ତାହେଲେ 5 ବାଇ 8 ନା? ଯାହାକି ଏଇଟାର ଆପଣଙ୍କର ଆନ୍ସର ହେଉଛି 5 ବାଇ 8 ନା ଫ୍ରେଣ୍ଡସ୍? ଯାହାକି 5 ବାଇ 8 ନା? ତ ଏହାର କହିବା ଆନ୍ସର ଯାହାକି ଆମର କହୁଛି ଯେ 67 whole 67 62 point, sorry, 62 whole 1 by 2% ଯାହାକି ଆମେ କେତେ କଲେ ନା 5 ବାଇ 8। ତ 5 ବାଇ 8 ଯଦି ଆମର ଫ୍ରାକ୍ସନ୍ ଭ୍ୟାଲୁ ହେଲା ଇଣ୍ଟୁ 24 ଇଣ୍ଟୁ 2400, କାହିଁକିନା ସେଇ ନମ୍ବରଟା କହିଛି, ତାହେଲେ 8 3 ଯା 24, 5 300 ହେଉଛି 1500। ତାହେଲେ ଆନ୍ସର ହେଉଛି ଆପଣଙ୍କର 1500। ଏମିତି ହିଁ ପ୍ରୋସେସର ଏକ୍ଜାମରେ ଆସେ ଫ୍ରେଣ୍ଡସ୍। ଆଉ ଗୋଟେ କ୍ୱେଶ୍ଚନ୍ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଆହୁରି ଗୋଟେ କରିବା ଫ୍ରେଣ୍ଡସ୍। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍, ଯଦି ମୁଁ ଗୋଟେ ଆପଣଙ୍କୁ ଦେଲି, ଧରାଯାଉ a number is increased, suppose a number, next ଗୋଟେ question, a number is increase, ଯଦି ଗୋଟେ ନମ୍ବର ଇନକ୍ରିଜ୍ ହେଉଛି 37 whole 1 by 2%। ଆପଣ ଭାବୁଥିବେ ସାର୍ ବାରମ୍ବାର ଆପଣ 37% ଦେଉଛି। ଏମିତି କ୍ୱେଶ୍ଚନ୍ ଆସିଛି ଫ୍ରେଣ୍ଡସ୍, ଏମିତି କ୍ୱେଶ୍ଚନ୍ ପୁରା ଆସିଛି ଏକ୍ଜାମରେ। ଦେଖନ୍ତୁ ଆପଣମାନେ, ତ 37 whole 1 by 3% ଯଦି ଇନକ୍ରିଜ୍ କରୁଛି 1 by 3%, 3% gives, ଆପଣ ଶୁଣନ୍ତୁ, gives 33, gives 33, gives 33, then number କେତେ? ଦେନ୍ ନମ୍ବର କୁହନ୍ତୁ। ଏସବୁ ଇଜିଲି କ୍ୱେଶ୍ଚନ୍ ଆସେ। ଏଇଭଳିଆ ଆପଣଙ୍କ କ୍ୱେଶ୍ଚନ୍ ଆସିବ, କ'ଣ କରିବେ? ଆମର ଫ୍ରାକ୍ସନ୍ ଭ୍ୟାଲୁଟା ତ ଜାଣିବା ଶିଖନ୍ତୁ, ଦେଲେ ବାହାରିଯିବ। ଦେଖନ୍ତୁ, a number is increase by, sorry, increase by friends, a number is increase by 37 whole 1 by 2% gives 33। ଯଦି ଗୋଟେ ନମ୍ବରଟା ଇନକ୍ରିଜ୍ ହେଉଛି, ଗୋଟେ ନମ୍ବରଟା ବଢ଼ୁଛି, ତାହେଲେ ସେ ଦେଉଛି କେତେ ନା 33। ଦେନ୍ ନମ୍ବରଟା କେତେ, କେମିତି କାଢ଼ିବା? ଯଦି ଇନକ୍ରିଜ୍ ହେଉଛି, ଆପଣ ଫାର୍ଷ୍ଟ ଜାଣିବା ଦରକାର ଯେ 37 whole 1 by 2% ଯାହାକି କେତେ ନା ଫ୍ରେଣ୍ଡସ୍, କେତେ ଆପଣମାନେ କୁହନ୍ତୁ? 3 ବାଇ 8। ତ 3 ବାଇ 8 ଯଦି ତାହେଲେ ସେ ଇନକ୍ରିଜ୍ କରୁଛି ଫ୍ରେଣ୍ଡସ୍, ଏଇଟା ଇନକ୍ରିଜ୍ କରୁଛି, ଆପଣ ବୁଝନ୍ତୁ, ଏଇଟା ଇନକ୍ରିଜ୍ କରୁଛି। ତ ଇନକ୍ରିଜ୍ କରୁଛି ମାନେ 8ରେ କେତେ ଆସିବ? 11 ଆସିବ। ତ ସେ କହିଛି ଇନକ୍ରିଜ୍ ହେଇକି ଏତିକି ଦେଇଛି, ତାହେଲେ 11କୁ 33, 1କୁ କେତେ ଫ୍ରେଣ୍ଡ ନା 3, 8କୁ କେତେ ନା 8 ଇଣ୍ଟୁ 3, ଯାହାକି ଫ୍ରେଣ୍ଡସ୍ 24 ଆନ୍ସର, ଆପଣ 24 ଆନ୍ସର ଆସିବ। ବୁଝିଗଲା ଫ୍ରେଣ୍ଡସ୍? ଏଇଭଳିଆ ହିଁ ଫ୍ରେଣ୍ଡସ୍ କ୍ୱେଶ୍ଚନ୍ ଆସେ, ମୁଁ ଆପଣଙ୍କୁ କହୁଛି ଫଣ୍ଡା ଟୁ କ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳିଆ ଗୋଟେ ଇନକ୍ରିଜରେ କଲି, ଏଇଭଳିଆ ଗୋଟେ ଡିକ୍ରିଜରେ କରିବା। ଦେଖନ୍ତୁ friends, next, a number friends, a number decreased by, ପୁଣି ସେଇ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି। ଏବେ ଗୋଟେ ଚେଞ୍ଜେସ୍ କରିବା। 37 ହୋଲ୍ କଲି, ଏବେ 27 କରିବା friends. Decrease by 27 whole 1 by 2%, ତାହେଲେ ଗିଭ୍ସ, ଇଏ ଦିଏ, ଗିଭ୍ସ 87 କରିବା, 87, then the number is, then the number ଆପଣମାନେ କାଢ଼ନ୍ତୁ ନା। ଦେନ୍ ଦ ନମ୍ବର ଆପଣ ବୁଝନ୍ତୁ, ଆପଣ କନସେପ୍ଟଟା ବୁଝନ୍ତୁ। ଦେନ୍ ଦ ନମ୍ବର ଯଦି ସେ କହୁଛି a number is decrease by 27 whole 1 by 2% gives 87 ଦଉଛି। ଯଦି ଗୋଟେ ନମ୍ବରଟା 27 whole 1 by 2% ଯଦି ଡିକ୍ରିଜ୍ କରୁଛି, ତାହେଲେ ନମ୍ବରଟା ଦଉଛି 87, ତାହେଲେ ଦେନ୍ ଦ ନମ୍ବରଟା କେତେ ଥିଲା? ଦେନ୍ ଦ ନମ୍ବର କେତେ? ତାହେଲେ ଆମେ କେମିତି କାଢ଼ିବା ଫ୍ରେଣ୍ଡସ୍? ଯାହାକି 27 whole 1 by 2%, ଯାହାକି ଆପଣଙ୍କୁ ବୁଝିବାକୁ ପଡ଼ିବ କେତେ, କେମିତି କାଢ଼ିବା ଫ୍ରେଣ୍ଡସ୍ ନା 27 whole 1 by 2% ଯାହାକି କେତେ ଫ୍ରେଣ୍ଡସ୍ ନା 11 ବାଇ 40। କେମିତି ହେଲା ନା 27 ହୋଲ୍, ଆପଣ ଯଦି କହୁଛନ୍ତି ମୁଁ କରିଦେଉଛି, 27 whole 1 by 2, ତ 27 ଯେ କେତେ? 54 plus 1, 55 by 55। ଏଇ ଯେ 2 ଅଛି, ଗୋଟେ ପରସେଣ୍ଟେଜ ଅଛି, ତାହେଲେ 2 ଇଣ୍ଟୁ 100 ହେଲେ 200 ହେଇଯିବନି? ତାହେଲେ 11 5 ଯା 50 100 40, 45 5 ଯା 200, ତ 11 ବାଇ 4 ହେଲାନି? ତ ସେ କହିଛି ଡିକ୍ରିଜ୍ କରିଛି ନା ଫ୍ରେଣ୍ଡସ୍? ଡିକ୍ରିଜ୍ ମାନେ ଏଇ ସାଇନ୍ ଦିଅନ୍ତୁ, ଆପଣ ପୁରା ଇଜିଲି ଟ୍ରିକ୍ସ ବୁଝିବେ। ଡିକ୍ରିଜ୍ ମାନେ ତଳକୁ, ତ ଡିକ୍ରିଜ୍ କରିଛି। ତାହେଲେ ମୁଁ କ'ଣ କଲି ନା 40ରୁ 11 ମାଇନସ୍ କରିଦେଲି। ତ ଏଠି କେତେ ହବ ଫ୍ରେଣ୍ଡସ୍ ନା 29। 29 ପ୍ଲସ୍ 11 40 ହେଉଛି ନା? ତ 29 ହେଇଗଲା ଫ୍ରେଣ୍ଡସ୍। ତ ସେ କହିଛି ଯେ ଗୋଟେ ନମ୍ବରଟା decrease by 27 whole 1 by 2%, ତ ଗିଭ୍ସ, ସେ ଡିକ୍ରିଜ୍ ହେଇକି ଗିଭ୍ସ ଦଉଛି 87। ଫ୍ରେଣ୍ଡ, ଏତିକି ବୁଝନ୍ତୁ ଯେ 29, ଯାହାକି 29, 29କୁ 87 ଡିକ୍ରିଜ୍ ହେଇକି ଦେଇଛି, ତ 29 ଇଣ୍ଟୁ କେତେ? ଯାହାକି 29 3 ଯା 87 ଫ୍ରେଣ୍ଡ, 29 3 ଯା 87। ତ 40 ଇଣ୍ଟୁ ଆମେ କେତେ କରିପାରିବା ଫ୍ରେଣ୍ଡସ୍? 40 ଇଣ୍ଟୁ ସେଇ 3 ରେସିଓ ପକେଇଦେବା, ଟୋଟାଲ 120, ଯାହାକି ଆନ୍ସର ହେଉଛି friends, this is the answer, 120। ବୁଝିପାରିଲେ ନା ଫ୍ରେଣ୍ଡସ୍? ଏଇ ହେଉଛି ପ୍ରୋସେସ୍। ଏଇଭଳିଆ ହିଁ ପଢ଼ାଯାଏ ଫ୍ରେଣ୍ଡସ୍। ଆପଣମାନେ ବୁଝିବାର ଦରକାର ଯାହାକି କେଉଁ ଭଳିଆ ପ୍ରୋସେସରେ ଆପଣମାନଙ୍କୁ କରାହେଉଛି। ଏଇଭଳିଆ ହିଁ ପରସେଣ୍ଟେଜରେ ମୁଁ ଆପଣଙ୍କୁ ଆହୁରି ଆହୁରି ଇଜିରେ, ଆହୁରି ଡିଟେଲ୍ସରେ ଫାଉଣ୍ଡେସନ କୋର୍ସରେ ମୁଁ ଆପଣଙ୍କୁ ପୁରା ଏସିଓର କରୁଛି। Odisha Government by Sagar channel ଆପଣଙ୍କୁ ପୁରା ପ୍ରମିଜ କରୁଛି, ଯାହାକି ମୁଁ ଆପଣଙ୍କୁ ପରସେଣ୍ଟେଜରେ କ୍ଲିୟର କରିଦେବି। This is the ଏଇଭଳିଆ ପ୍ରୋସେସରେ ଆପଣ ପୁରା କରିବେ, ତାହେଲେ ଆପଣ ପୁରା ଆରାମସେ ପରସେଣ୍ଟେଜ କ୍ଲିୟର ହେଇଯିବ। ଆଉ ତ ଏମିତି ଅଛି, ଆପଣଙ୍କୁ ଆହୁରି ଆପଣଙ୍କୁ ଭୁଲ ବୁଝେଇବେ, ଯାହାକି ଆପଣଙ୍କର ଗୋଟେ ବୁଝେଇବା ପାଇଁ ପଡ଼ିବ। 40%, ମୋର 40% ଡିକ୍ରିଜ୍ ହେଇଗଲା। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଲି, 40% ମୋର ଡିକ୍ରିଜ୍ ହେଇଗଲା। 40% ଡିକ୍ରିଜ୍ ହେଇଗଲା ମାନେ ଆପଣ ଏମିତି ଲେଖିବେ ଯେ 40% ଆପଣ ଯଦି ଡିକ୍ରିଜ୍ ହେଉଛି, ତାହେଲେ ଆପଣଙ୍କର 40% ଯଦି ଡିକ୍ରିଜ୍ ହେଲା, ତାହେଲେ 40% ଡିକ୍ରିଜ୍ ହେଲା ମାନେ 40% ଡିକ୍ରିଜ୍ ଯେ 40% ଡିକ୍ରିଜ୍ କେତେ ନା 40% ଆପଣଙ୍କ ଡିକ୍ରିଜ୍ କେତେ? 2 by 5। 40% fraction value ହେଉଛି 2 ବାଇ 5। ଠିକ୍ ଅଛି ତ ଫ୍ରେଣ୍ଡସ୍? 40 ବାଇ 100 ଲେଖିଲେ 22 ଯା 40, 25 ଯା 100। ତ 42 ଡିକ୍ରିଜ୍ ହେଇଛି ନା? ଏଇଟା ଡିକ୍ରିଜ୍ ହେଇଛି ନା ଫ୍ରେଣ୍ଡସ୍? ଯେ 40% ଡିକ୍ରିଜ୍ ହେଇଛି ତ 2 ବାଇ 5। ତାହେଲେ 2 ବାଇ 5 ମାନେ ଏଠି ଡିକ୍ରିଜ୍ ହେଇଛି ମାନେ ଆମେ ମାଇନସ୍ କରିବା ନା ଫ୍ରେଣ୍ଡସ୍? ଏଟାକୁ ଆମେ ମାଇନସ୍ କରିବା ନା? ତ 2 5ରୁ 2 ଗଲେ, ମୁଁ ଆପଣଙ୍କୁ କହିଥିଲି ଯାହାକି 5ଟା ହେଉଛି ସିପି, କଷ୍ଟ ପ୍ରାଇସ୍, 5ଟା କଷ୍ଟ ପ୍ରାଇସ୍, ଏଇଟା ହେଉଛି ପ୍ରଫିଟ୍, ଏଇଟା ହେଉଛି ଲସ୍। ମୁଁ ଆପଣଙ୍କୁ କହିଥିଲି ସେଇ ହିସାବରେ ଆମେ ଯିବା। ତାହେଲେ ଏଇଠି କ'ଣ 2 ଡିକ୍ରିଜ୍ ହେଇଛି ନା? ତାହେଲେ 2 ମାନେ 5ର 3, ତ 5ରେ 3 ବୁଝିହେଲା ନା ଫ୍ରେଣ୍ଡସ୍? ଯାହାକି 5ର 3, ତାହେଲେ ଏଇଟା କଷ୍ଟ, ଏଇଟା ଇନିସିଆଲ, ଏଇଟା ଫାଇନାଲ। ଏମିତି ହିଁ ପ୍ରୋସେସର ଫ୍ରେଣ୍ଡ ହୁଏ। ତାହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କନସେପ୍ଟ। ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ଦେଇଥିଲି, ଆହୁରି ଗୋଟେ ମୁଁ ଆପଣଙ୍କୁ କହୁଛି, A percent of B, suppose A percent of B, A percent of B equal to B percent of A। ଏହାର ଅର୍ଥ ଆପଣଙ୍କୁ ବି ବୁଝିବାକୁ ପଡ଼ିବ। ପରସେଣ୍ଟେଜରେ ଏ ବି ଗୋଟେ ଆପଣଙ୍କର ରାମବାଣ କହିଲେ ଆପଣଙ୍କୁ ଚଳେ, ଯାହାକି ଏ ପରସେଣ୍ଟ ଅଫ୍ ବି ଯଦି ଆମେ କହୁଛେ, ବି ପରସେଣ୍ଟ ଅଫ୍ ଏ ବି ଆମେ କହିପାରିବା। କେମିତି ଫ୍ରେଣ୍ଡସ୍, ଆପଣମାନେ ବୁଝନ୍ତୁ ଟିକେ, ଯାହାକି ଏଇଟା ବହୁତ ଇଜିଲି ହେବ ଆପଣଙ୍କୁ। ଦେଖନ୍ତୁ friends, A percent of B ଯଦି ବି ପରସେଣ୍ଟ ଅଫ୍ ଏ, ମୁଁ ସପୋଜ ଆପଣଙ୍କୁ ଦେଲି ଫ୍ରେଣ୍ଡସ୍ ଏ ଇକ୍ୱାଲ୍ ଟୁ 20। ମୁଁ ଆପଣଙ୍କୁ ପ୍ରୁଭ୍ କରୁଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ଏସିଓର କରୁଛି, ଆପଣଙ୍କୁ ପ୍ରୁଭ୍ କରାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଇକ୍ୱାଲ୍ ଟୁ 20, ତାହେଲେ ବି ଇକ୍ୱାଲ୍ ଟୁ 40 ଲେଖିଲି। A equal to 20, B equal to 40। ତ ଏ ପରସେଣ୍ଟ ଅଫ୍ ବି ଏଇଟା ଆପଣ ଜାଣିବାର କାରଣ ହେଉଛି ମୁଁ ଆପଣଙ୍କୁ ଆଗକୁ ନେଇଯିବି। ତ ଦେଖନ୍ତୁ, ଏ ପରସେଣ୍ଟ ଅଫ୍ ବି, ତାହେଲେ ଏ ହେଉଛି କ'ଣ ନା ଏ ପରସେଣ୍ଟ। ତ ଏ ଜାଗାରେ ମୁଁ 20 ବାଇ 100 ଲେଖିପାରିବି ନା ଫ୍ରେଣ୍ଡସ୍? ଏ ଜାଗାରେ 20 ବାଇ 100 ଲେଖିପାରିବି ନା? ପୁଣି ଅଫ୍ ବି, ବି ରେ କେତେ ପରସେଣ୍ଟ ମୁଁ ଦେଇଛି? ବି ରେ 40 equal to B percent of A। B ମାନେ କେତେ? 40%, 40 by 100, 100। A କେତେ ଦେଇଛି ଫ୍ରେଣ୍ଡସ୍? ଯାହାକି 20, ଏ ଯାଇଛି 20। ତ ଫ୍ରେଣ୍ଡ ଦେଖ, ଏଠି 0 0 କଟିଗଲା, ଏଠି 0 0 ତଳେ ଉପରେ 0 ତଳେ 0 କଟିଗଲା। ତ 2 4 ଯା 8, 2 4 za friends 8। ଏଠି ବି କେମିତି ହେଲା ନା, ଏଠି 0, ଏଠି 0 କଟିଗଲା, ଏଠି 0, ଇଏ ବି 2 4 za 8। ଏହାର ଦେଖନ୍ତୁ ଫ୍ରେଣ୍ଡ, ଦୁଇଟା ଇକ୍ୱାଲ୍ ଆସିଗଲା ନା ଯେ ଏ ପରସେଣ୍ଟ ଅଫ୍ ବି। ଏହାର କହିବାର ତାତ୍ପର୍ଯ୍ୟ friends, A percent of B, A percent of B equal to B percent of A। Friends, ଏହାର କହିବା ତାତ୍ପର୍ଯ୍ୟ ଯାହାକି A percent of B, B percent of A, ଯାହାକି ଏ ହେଉଛି ପ୍ରୋସେସ୍। ଏଇଟା ହେଉଛି ପ୍ରୋସେସ୍ କେମିତି ଆମେ କରିବା। ଯେତେବେଳେ ମୁଁ ଗୋଟେ ଆପଣଙ୍କୁ କହୁଛି ଯାହାକି 33 ଇଣ୍ଟୁ 20%, ଯାହାକି ଆପଣଙ୍କୁ ଗୋଟେ ପ୍ରୁଭ୍ କରୁଛି। ଆହୁରି ଗୋଟେ କ୍ୱେଶ୍ଚନ୍ କରୁଛି, 33 of 20% ଯଦି ଆମେ ଲେଖିବା, ଆମେ 10% ଅଫ୍, ତାକୁ 10% of 66 ଏହା ଲେଖିଦେଇ କରିପାରିବା। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ମୁଁ ପ୍ରୁଭ୍ କରିବି, ଯାହାକି ଆପଣମାନେ ଦେଖନ୍ତୁ, 33 of 20% ଯାହା କରେଇବି, ସେଇଭଳିଆ ମୁଁ 10% of 66 of 10% କରେଇ ଦେଇପାରିବି। ୟାକୁ ପ୍ରୁଭ୍ ବି କରିଦେଇପାରିବି ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଏହାର ଆପଣଙ୍କର ସିରିଜ୍ ଅନୁସାରେ ଆପଣ ଭୁଲିବେନି ଦେଖିବା ପାଇଁ, ଯାହାକି ସିରିଜ୍ ମୁଁ ଆପଣଙ୍କୁ ଏସିଓର କରୁଛି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଫାଉଣ୍ଡେସନ୍ ବେଚ୍ ମୁଁ ଆପଣଙ୍କ ମାନଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ forest guard, SI, constable, ranger, ଆଉ ହେଉଛି ICTS, ସବୁକିଛି ଆମର ଅଙ୍ଗନବାଡ଼ି ସୁପରଭାଇଜର, ଯାହାକି SI, ARI, ଅମିନ, OSSC, OSSSC, OS, ଯେକୌଣସି ଆପଣ ଏକ୍ଜାମରେ ଏଇ ଫାଉଣ୍ଡେସନ୍ ବେଚ୍ରେ ମୁଁ ଆପଣଙ୍କୁ କ୍ଲିୟର କରୁଛି, ଏସିଓର କରୁଛି ପୁରା। ଆପଣ ଏଇ ଫାଉଣ୍ଡେସନ୍ ବେଚ୍ ଦେଖନ୍ତୁ, ସିରିଜ୍ ୱାଇଜ୍ ଦେଖନ୍ତୁ। ଏଇଟା ହେଉଛି ନେକ୍ସଟ ପାର୍ଟରେ, ଯେ ସେକେଣ୍ଡ ପାର୍ଟରେ, ଏହା ପରେ ମୁଁ ଥାର୍ଡ ପାର୍ଟ ନେଇକି ଆସିବି ଆପଣମାନଙ୍କୁ ନୂଆ ନୂଆ କ୍ୱେଶ୍ଚନ୍ ନେଇକି। ତ ଫ୍ରେଣ୍ଡସ୍, ଯାହାକି ଆପଣ ୱେଟ୍ କରିଥିବେ ନେକ୍ସଟ ସିରିଜକୁ। ସୋ ଫ୍ରେଣ୍ଡସ୍, ଏଟଲିଷ୍ଟ କହୁଛି ମୁଁ ଆପଣମାନଙ୍କୁ, ଯଦି ଭଲ ଲାଗିଥାଏ ତାହେଲେ ଆପଣ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଏଇଟା ଆପଣଙ୍କ ପାଇଁ ପୁରା ଗୋଟେ ମୁଁ ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଲି, ଯାହାକି ଯଦି ଭଲ ଲାଗୁଛି ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। So at least friends, thank you, ଯାହାକି ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। So thanks.